ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ, ଶେଷରେ ସେଇ ପରମଙ୍କ ଧାମରେ ଆମେ ଉପସ୍ଥିତ ହେଉ। We break into the infinity of God. ତାରି ଉପରେ ଆମେ ଆଲୋଚନା କରିବା। Page 24. We break into the infinity of God. ଆଜି ଦୁଇଟି ପର୍ଯ୍ୟାୟରେ ଆମେ ତିନୋଟି ଲାଇନକୁ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। An endless spiral of ascent and fall. ଚାରୋଟି ଲାଇନର ଶେଷ ଯୋଉ ସେ ପଢିଥିଲେ 24, ପେଜ 24ର ଚାରୋଟି ଲାଇନ ପଢିବା, ତାର ତିନୋଟି ଲାଇନକୁ ଆମେ ଆଲୋଚନା ପର୍ଯ୍ୟନ୍ତ ଯିବା। An endless spiral of ascent and fall until at last reach the joint point through which his glory shines for whom we were made, and we break into the infinity of God. ଏ ଚାରୋଟି ଲାଇନକୁ ଆମେ ଆଉଥରେ, ତାର ଅର୍ଥ ହଉଛି ଏଇଆ, ମଣିଷ ଏକ ଅନ୍ତହୀନ କୁଣ୍ଡଳାକାର ରାସ୍ତାରେ, ସ୍ପାଇରାଲ ରାସ୍ତାରେ, କୁଣ୍ଡଳାକାର ଯାତ୍ରାର ଉତ୍ଥାନ ପତନ ଦେଇକରି ସେ ପର୍ଯ୍ୟନ୍ତ ଗତି କରି ଚାଲିଥିବ ଯେପର୍ଯ୍ୟନ୍ତ ସେଇ ଆରୋହଣର ଏକ ଚରମ ବିନ୍ଦୁରେ ନ ପହଞ୍ଚିଛି। ଯାତ୍ରା ଆରମ୍ଭ କରନ୍ତି, କିଛି ବାଟ ଯାଆନ୍ତି, କିନ୍ତୁ ତାପରେ କଣ ହୁଏ ନା ଛାଡି ଦେଇକରି ପଳେଇ ଯାଆନ୍ତି। ଏସ୍କେପ, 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 ପ୍ରତି ମୁହୂର୍ତ୍ତରେ ଆପଣ ଖସି ପଳେଇବାର ପ୍ରଚେଷ୍ଟା କରନ୍ତି, ଖସି ଯାଆନ୍ତି ମଧ୍ୟ। ମା କହୁଛନ୍ତି ଭଗବାନଙ୍କୁ ଛାଡିକରି ଚାଲିଯିବା ମଣିଷ ପକ୍ଷରେ ସେ ସ୍ୱାଧୀନତା ଅଛି, ଆଉ ମଣିଷ କରନ୍ତି ମଧ୍ୟ, ଛାଡି ଦେଇକରି ଚାଲନ୍ତି। ଅଧିକାଂଶ ସମୟରେ ଆପଣ ମଧ୍ୟ ନିଜ ଘର ପାଖରେ ମଧ୍ୟ ଦେଖୁଥିବେ, ଅଧିକାଂଶ ଲୋକ ଆସିଥିବେ ପଣ୍ଡିଚେରୀରୁ, ଯାଇଥିବେ, ପାଠଚକ୍ର କରିଥିବେ, ଅନେକ ବର୍ଷ ଆପଣ ସାଙ୍ଗ ହେଇକରି ଅର୍ଗାନାଇଜେସନ କାମ କରିଥିବେ, ତାପରେ ଛାଡି ଦେଇକି ପଳେଇଥିବେ ଫର ୱାନ୍ ରିଜନ ଅର, କାରଣ ଯାହା ବି ହଉନା କାହିଁକି। ମା ସେଇ କଥା କହୁଛନ୍ତି, ସେମାନେ ଛାଡି ଦେଇକରି ଯାଆନ୍ତି, ସେମାନଙ୍କର ଯିବାର ଅଧିକାର ଅଛି, କିନ୍ତୁ ଭଗବାନ ବି ମଣିଷ ଭିତରେ ଛାଡି ଦେଇକରି ଚାଲିଯିବେ ଏଭଳିଆ ଜିନିଷ କେବେ ଆଶା କରିବନି, କେବେ ହେଇନାହିଁ। ତେଣୁ ମା କହୁଛନ୍ତି ଗୋଟେ ସବଟଲ, ଗୋଟେ ଗୋଲ୍ଡେନ ଚେନରେ ମୁଁ ତମକୁ ସବୁ ବାନ୍ଧି ଦେଇଛି, ସବଟଲ ରସିରେ, ଗୋଟେ ସୂକ୍ଷ୍ମ ରଜ୍ଜୁରେ ଆଉ ମୁଁ ତମକୁ ବାନ୍ଧି ଦେଇଛି, ତମେ ଚେଷ୍ଟା କଲେ ମଧ୍ୟ ଖସିକରି ଯିବନି। ତାକୁ ସାବିତ୍ରୀ ମହାକାବ୍ୟରେ ମଧ୍ୟ କହୁଛନ୍ତି, once my heart chooses not again. ଯାହାକୁ ମୁଁ ଥରେ ବାଛି ନେଇଛି ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନାହିଁ, ବଛା ଯାଏନି, ବାଛେ ନାହିଁ। The word I have spoken can never be erased. ଥରେ ମୁଁ ଯାହା କହିଦେଇଛି ତାକୁ ଇରେଜର ମାରି ଲିଭେଇ ପାରିବେନି, କାରଣ it is written in the record book of God. ଭଗବାନଙ୍କର ଡାଏରୀ ପୃଷ୍ଠାରେ ସେ ରେକର୍ଡ ବହିରେ, ସେ ରେକର୍ଡ ରୁମରେ ଲେଖା ହେଇକି ଅନୁବନ୍ଧିତ ହେଇକି ରହିଛି, ସେଠି କେବେ ଯିବା ଯାଇପାରିବେନି, ଆଉ ଗଲେ ବି ସେଠି ଲିଭେଇ ପାରିବେନି। ତେଣୁ ଏଇ ଯୋଉ ଆମର ଚାଲିଛି ଯାତ୍ରା ଚାଲିଛି କେମିତି ନା ସ୍ପାଇରାଲ ଆସେଣ୍ଟ, କୁଣ୍ଡଳାକାର ଯାତ୍ରା। ତାହେଲେ କେମିତି କାହା ଭିତରେ ଯାଉଛି ନା ଉତ୍ଥାନ ପତନ। ଏକାଥରେ ଯେ ଆପଣ ଚଢି ଚଢି ଚାଲି ଯାଉନାହାନ୍ତି ତା ନୁହେଁ, ପଡି ଉଠି ପଡି ଉଠି, ମାନେ ଏମିତି ଅନ୍ଧାର ଆଲୁଅ ଆରି ଭିତରେ ଯାଇଛନ୍ତି, ଉତ୍ଥାନ ପତନ ମଧ୍ୟରେ ଯାଇଛନ୍ତି। ଏବଂ ଏ ଗତିର ଶେଷ ମଧ୍ୟ ହେଇନାହିଁ। ଶେଷ ହବ କୋଉଠି ନା ଯେଇ ପର୍ଯ୍ୟନ୍ତ ଆପଣ ଆଗେଇ ଯାଇ ସେଇ ଚରମ ବିନ୍ଦୁରେ, ଯୋଉ ଚରମ ବିନ୍ଦୁରେ ଆପଣଙ୍କର ପହଞ୍ଚିବା ପାଇଁ ଗତି ଅଛି, ଗତି କରୁଛନ୍ତି, ସେଠି ନ ପହଞ୍ଚିଲା ପର୍ଯ୍ୟନ୍ତ ଇଏ ଚାଲିଥିବ, ପଡୁଥିବେ, ଉଠୁଥିବେ, ଉତ୍ଥାନ ଚାଲିଥିବ, ପତନ ଚାଲିଥିବ, ତାରି ଭିତରେ ଆପଣ ଚାଲିଥିବେ, ଯାତ୍ରା ସରୁ ନଥିବ, କୁଣ୍ଡଳାକାର ପଥ ଚାଲିଥିବ। ଥରେ ଆ ଭିତରେ ପଶିଗଲେ ମାନେ ଆପଣ ବାହାରିକରି ଯିବାର କିଛି ସମ୍ଭାବନା ନାହିଁ, କାରଣ ଆପଣ ସ୍ଥିର କରି ନେଇଛନ୍ତି। ଆପଣ ଏଠି ମାନେ ମନ ବହୁତ କଥା ନୁହେଁ, ଏଠି ଆପଣଙ୍କର ଆତ୍ମା ସ୍ଥିର କରି ନେଇଛି ମୁଁ ପହଞ୍ଚିବା ପାଇଁ। କିନ୍ତୁ ପାର୍ଥକ୍ୟ ହଉଛି କଣ, ଆପଣ ଯିବା ପାଇଁ ଯାଉଛନ୍ତି, ଦି ପାଦେ ଆଗକୁ ଯାଉଛନ୍ତି, ତିନି ପାଦେ ପଛକୁ ଯାଉଛନ୍ତି, ସେଇଥିପାଇଁ ସମସ୍ୟାଟା ହଉଛି। ଯେତେବେଳେ ସ୍ଥିର କରି ନେବେ ତାହେଲେ ଆଗ ପଛ ହବାର କିଛି ସମ୍ଭାବନା ନାହିଁ, ଆପଣଙ୍କୁ ଯିବାକୁ ପଡିବ। ତେଣୁ ତା ଦେହରେ ନାହିଁ। ପିଲାଟେ ସ୍କୁଲକୁ ଡେରି କରିକି ଆସିକିରି ପହଞ୍ଚିଲା, ଟିଚର ତାକୁ ଯାଇକିରି ପଚାରୁଛନ୍ତି, କିରେ ଆଜି କଣ ଡେରି କରି ଆସିଲୁ? ନା ବର୍ଷା ହଉଥିଲା, ରାସ୍ତା କାଦୁଅ ହଉଥିଲା। ଆରେ ତୋରି ପାଇଁ ବର୍ଷା ହଉଥିଲା, ରାସ୍ତା କାଦୁଅ ହଉଥିଲା, ତୁ ଡେରି କରି ଆସିଲୁ। ଏ ସବୁ ଯାକ ପିଲା କ୍ଲାସରେ ଅଛନ୍ତି, କାହା ପାଇଁ ତ ବର୍ଷା ହଉଥିଲା, ସମସ୍ତଙ୍କ ପାଇଁ ତ ବର୍ଷା ହଉଥିଲା, କାଦୁଅ ହଉଥିଲା, ସେ କାହିଁ ଆସି ପହଞ୍ଚି ପାରିଲେନି? ନା ଆଜ୍ଞା ବର୍ଷା ହେଲା, କାଦୁଅରେ ଗୋଡ ଖସିଲା। ଆଉ କହିଲା କେମିତି କଣ ଗୋଡ ଖସୁଥିଲା? କହିଲା ଗୋଟାଏ ଗୋଡ ଯଦି ମୁଁ ଆଗକୁ ପକଉଥିଲି, ଦି ପାଦେ ମୁଁ ତଳକୁ ମାନେ ପଛକୁ ଯାଉଥିଲି। ସବୁ ପିଲା ହସିଲେ, ଟିଚର ବି ମଧ୍ୟ ରାଗିଗଲେ। ତାକୁ କହିଲେ, ଆଚ୍ଛା ଠିକ ଅଛି, ଯଦି ପାଦେ ଆଗକୁ ଯାଉଥିଲି ପକେଇଲା ବେଳକୁ ଦି ପାଦେ ପଛକୁ ଯାଉଥିଲୁ, ତାହେଲେ ବରଂ ତୁ ତ ଘରେ ଯାଇକିରି ପହଞ୍ଚିବା କଥା, ସ୍କୁଲରେ କେମିତି ଆସି ପହଞ୍ଚିଲୁ? କହିଲା ଆଜ୍ଞା ଘରେ ତ ଯାଇ ଯିବାକୁ ପହଞ୍ଚି ଯାଇଥିଲି, ତାପରେ ମୁଣ୍ଡଟା ଖଟେଇଲି ବୋଲିକି ଏଠି ଆସିକି ପହଞ୍ଚିଗଲି। କାହିଁକି ନା ମୁଁ ମାନେ କଣ କରିଛି ନା ସ୍କୁଲ ଆଡକୁ ପଛ କରିଦେଲି, ଘର ଆଡକୁ ମୁହଁ କରିଦେଲି। ତା ଦ୍ୱାରା କଣ ହେଲା ନା ଘର ଆଡକୁ ଯେତେବେଳେ ପାଦେ ପକେଇଲି, ସ୍କୁଲ ଆଡକୁ ଦି ପାଦେ ଖସିଲି। ତେଣୁ ଏମିତି ହେଇକିରି କଷ୍ଟ କଷ୍ଟ ଆସି ପହଞ୍ଚିଗଲି। ଆଉ ସେଠୁ କହିଲା ତାହେଲେ ତ ଏମିତି ହେଲେ ତ କାଲି ଆସିକି ପହଞ୍ଚିଗଲି। କହିଲା ଜମା ନୁହେଁ, ଇଏ ପିଲା ବରଂ ଭୁଲ କରିବେ କିନ୍ତୁ ମୁଁ ଭୁଲ କରିବିନି। କହିଲା କାହିଁକି ନା ସେମାନେ ଏକ୍ସପେରିମେଣ୍ଟ କରିନାହାନ୍ତି କି ଏକ୍ସପିରିଏନ୍ସ ନେଇନାହାନ୍ତି, ଦୌଡ଼ିକି କୌଣସି ପ୍ରକାର ଆସିକିରି ପହଞ୍ଚି ଯାଇଛନ୍ତି ସ୍କୁଲରେ।
ଯାହା ହଉ ତାଙ୍କୁ ଲକ୍ ଫେଭର କରିଯାଇଛି, କିନ୍ତୁ ମୁଁ ପ୍ରାକ୍ଟିସ କରିକି ଆସିଛି। ତେଣୁ ଆଜି ମୁଁ ଜାଣିଛି ମୋ ଯୋଉ ଘଣ୍ଟାକର ଯୋଉ ମୁଁ ବୃଥା ପରିଶ୍ରମ କଲି, ଯୋଉ ଆଗ ପଛ ଆଗ ପଛ ହେଲି, କିଛି ବାଟ ଘର ପର୍ଯ୍ୟନ୍ତ ଗଲି, ତାପରେ ମୁହଁ ବୁଲେଇ ପଛ କରି ଏମିତି ସବୁ ଯୋଉ ଆସିକରି ପହଞ୍ଚିଲି। ତେଣୁ ଏ ଏକ୍ସପିରିଏନ୍ସ ନେଇଯାଇଛି ଆଉ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଯାଇଛି। ତେଣୁ ମୁଁ ଆଉ ଜୀବନରେ କେବେ ହାରିବି ନାହିଁ, ଏଇ କଥା ଟେକ୍ ଇଟ୍ ଫର। ଠିକ ସେଇଭଳିଆ ହଉଛି ସେଇ ଯୋଉ ବିନ୍ଦୁ ଯେପର୍ଯ୍ୟନ୍ତ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ପାଇରାଲ ଆସେଣ୍ଟ ଉତ୍ଥାନ ପତନ ଭିତରେ ଚାଲିଥିବ। ଆଉ ସେହି ବିନ୍ଦୁ ମଧ୍ୟ ଦେଇ ତାଙ୍କର ସେଇ ମହିମା ଉଦ୍ଭାସିତ ହୋଇ ଉଠେ ଯାହାଙ୍କ ପାଖରେ ଆମେ ସ୍ପଷ୍ଟ ହୋଇଛୁ। ସେଇ ବିନ୍ଦୁ ଯୋଉଠି ଆମେ ଯାଇକରି ପହଞ୍ଚିବା, ସେଇ ବିନ୍ଦୁ ନେଇକି ତାଙ୍କର ମହିମା ଉଦ୍ଭାସିତ ହୋଇ ଉଠେ ଯାହାଙ୍କ ପାଖକୁ, ଯାହାଙ୍କ ପାଇଁ ଆମେ ସ୍ପଷ୍ଟ ସୃଷ୍ଟି ହେଇଛୁ, ସେଇ ଜାଗାକୁ ଆମେ ଯିବୁ, ତାଙ୍କ ପାଖରେ ନିଶ୍ଚିତ ପହଞ୍ଚିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟ କହିହବନି କେତେ ବାଟ କେବେ ଯିବା, କିନ୍ତୁ ଭଗବାନ ଆମକୁ ନେଇକରି ଚାହୁଁଛନ୍ତି, ତାଙ୍କ ସତ୍ତା ଆମକୁ ଗାଇଡ କରି ନେଉଛନ୍ତି, ନିଶ୍ଚିତ ପହଞ୍ଚିବା। ଶେଷରେ ସେଇ ପରମଙ୍କ ଧାମରେ ଆମେ ସମସ୍ତ ବାଧାବନ୍ଧନ ଭାଙ୍ଗି ସହସା ଉପସ୍ଥିତ ହେଉ। ତେଣୁ ଏଇ ଜିନିଷ ଉପରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ବଡ଼ ସୁନ୍ଦର ଲାଇନ ତିନୋଟି ଅଛି, ତିନି ଚାରୋଟି ଲାଇନ ଅଛି। ପ୍ରଥମ ଲାଇନରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି an endless spiral of ascent and fall. Endless, ଶେଷ ନାହିଁ, ଚାଲିଛି। କେବଳ ସେତିକି ବେଳେ ଯାତ୍ରା ସରିବ କୋଉଠି ନା ଯେତେବେଳେ ସେଇ ଚରମ ବିନ୍ଦୁରେ, ଯୋଉ ଆପେକ୍ସରେ, ଯୋଉ ଶିଖରରେ ପହଞ୍ଚୁଛନ୍ତି, ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣଙ୍କର ଇଏ ଯାତ୍ରା ଚାଲିଥିବ, ଚାଲିଛି, ଚାଲିବ, ଚାଲିଥିବ, ଆର କୌଣସି ଶେଷ ନାହିଁ। ଏଣ୍ଡଲେସ୍ ଆସେଣ୍ଟ ୱିଦାଉଟ୍ ଫଲ୍। ତେଣୁ ତାପରେ କହୁଛନ୍ତି endless spiral of ascent and fall, ପଡୁଥିବେ ଉଠୁଥିବେ କିନ୍ତୁ ଯାତ୍ରା ଚାଲିଥିବ। ସେ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆସେଣ୍ଟ ଆଣ୍ଡ ଫଲ୍ ବୋଲିକରି କହୁଛନ୍ତି, ଚଢୁଥିବେ ଉଠୁଥିବେ, ପଡୁଥିବେ, ଚଢୁଥିବେ ପଡୁଥିବେ, ତେଣୁ କିଛି ବ୍ୟସ୍ତ ନାହିଁ। ପୁଣି ସ୍ପାଇରାଲ ଲାଇନ, ସିଧା ଯାଇପାରୁନଥିବେ, ବଙ୍କାରେ ଯାଉଥିବେ, ବଙ୍କେଇକି ଯାଉଥିବେ, ତାହା ମଧ୍ୟ ଜମା ବ୍ୟସ୍ତ ହେବା ଦରକାର ନାହିଁ କି ବିବ୍ରତ ହେବା ଦରକାର ନାହିଁ। ପହଞ୍ଚିବାଟା ହିଁ ଜୀବନର ସତ୍ୟ। ଯାହା ହଉ, ତାକୁ ବୁଝିବାକୁ ଚେଷ୍ଟା କରିବା। କଣ କହିଲେ? Life is a series of successes and defeats. ଆପଣ ଗୋଟିଏ ଜିନିଷ ଚିନ୍ତା କରି ନିଅନ୍ତୁ, ସଫଳତା। ଆଜି ଆମେ ଗୋଟେ ଇଂରାଜୀର ଆଲୋଚନା କରୁଥିଲି, ଇଂରାଜୀର ଗୋଟେ ରେକର୍ଡିଂ କରୁଥିଲି, ସେତେବେଳେ ଗୋଟେ ଥିଲା pleasure and pain. Pleasure and pain. ପ୍ଲେଜରକୁ ଆମେ ବହୁତ ଗୁରୁତ୍ୱ ଦଉଛୁ, କିନ୍ତୁ ପେନ୍କୁ ଆମେ ଜାଣୁନୁ। କିନ୍ତୁ ପେନ୍ ଯୋଗୁଁ ହିଁ ଆପଣ କେବଳ ପ୍ରୋଗ୍ରେସ କରୁଛନ୍ତି। ପ୍ଲେଜର ହଉଛି କଣ ନା ସର୍ଟ ଲିଭ୍, କିଛି ବାଟ ଯାଉଛି, ଆପଣ ପ୍ଲେଜରର ସଂଖ୍ୟା ବୁଝିପାରୁନାହାନ୍ତି, ରହିଯାଉଛନ୍ତି। କିନ୍ତୁ ପେନ୍ ଆପଣଙ୍କୁ କେମିତି କହୁଛି ଆଉ ଆଗକୁ ନେଇଯାଉଛି। ଠିକ ସେଇଭଳିଆ ଏଠି ମଧ୍ୟ ଅବସ୍ଥାରେ କହୁଛନ୍ତି। ବହୁତ ଲମ୍ବା ରେକର୍ଡିଂଟା ଥିଲା, ଯାହା ହଉ, ଏଠି କହୁଛନ୍ତି life is a series of successes and failures, defeats. ଜୀବନଟା ଯୋଉ ହେଇଛି ସିରିଜ, ଗୋଟେ ଥର ସରିଯାଉନି। ଆପଣ କହିବେ ମୁଁ ଥରେ ଚାଲିଯିବି, ପଡିଯିବି, ତାପରେ ଉଠିକି ଦୌଡ଼ି ପଳେଇବି, ନାଇଁ, ଯେ କେବେ ବି ସମ୍ଭବ ନୁହେଁ। Series of successes and defeats, ସଫଳତା ଏବଂ ପରାଭବ, ୟାର କାହାଣୀ ହଉଛି ଜୀବନ। ସିରିଜ, ଥରେ ନୁହେଁ, ଅନେକ ଥର। ଆଡଭେଞ୍ଚର ଆଣ୍ଡ ରିଟ୍ରିଟ୍ସ, ଆଗକୁ ଯାଉଥିବେ, ପଛକୁ ଯାଉଥିବେ, ଯେମିତି ପିଲାର ଗପ କହୁଥିଲେ ସେମିତି। ସିରିଜ ଅଫ, ପ୍ରଥମେ ହଉଛି କଣ ନା ସକ୍ସେସେସ୍, ତିନିଟା ରାଉଣ୍ଡ, ମାନେ ତିନିଟା କଣ୍ଟ୍ରାରି କଥା କହୁଛନ୍ତି। ପ୍ରଥମେ ହଉଛି କଣ ନା ସକ୍ସେସେସ୍ ଆଣ୍ଡ ଡିଫିଟ୍ସ, ସଫଳତା ଏବଂ ବିଫଳତା, ହାରିବା। ସେକେଣ୍ଡ ହଉଛି କଣ ନା ଆଡଭେଞ୍ଚର ଆଣ୍ଡ ରିଟ୍ରିଟ୍ସ, ଆଗକୁ ଯାଉଥିବେ ଏବଂ ପଛକୁ ଯାଉଥିବେ। ତୃତୀୟ ହଉଛି କଣ ନା ଗେନ୍ସ ଆଣ୍ଡ ଲସ୍, କିଛି ଲାଭ କରୁଥିବେ, କିଛି କଣ କରୁଥିବେ, ଲସ୍ କରୁଥିବେ। ତେଣୁ ଆରି ଭିତରେ ଏ ଥରକରେ ନୁହେଁ, ସିରିଜ ଚାଲିଥିବ। ଯେତେବେଳେ ସିରିଜ ଚାଲିବା କଥା ଚିନ୍ତା କରୁଛି, ସେତେବେଳେ ଆପଣ ରହିଯାଉଛନ୍ତି ଏଇଠି ବୋଧେ ମୋ ଜୀବନ ସରିଯିବ, ଏମିତି କିଛି ଭାବିବେ ନାହିଁ। ତାପରେ କହୁଛନ୍ତି they alternate with the almost mechanical consistency. ଯାନ୍ତ୍ରିକତା, ଯେମିତି ମେସିନଟା ଯେମିତି ଚାଲୁଛି ସେମିତି ମେକାନିକାଲି ଏସବୁ ଜିନିଷ ଚାଲିଛି। ସକ୍ସେସ୍ ଫେଲିଓର ଆସୁଥିବ, ସକ୍ସେସ୍ ଆସୁଥିବ, ଡିଫିଟ୍ ଆସୁଥିବ, ଆଡଭାଣ୍ଟେଜ ଦେଖ, ସରି, ଆଡଭେଞ୍ଚର ଆସୁଥିବ, ରିଟ୍ରିଟ୍ ଆସୁଥିବ। ଆଡଭେଞ୍ଚର ମାନେ ଆଗକୁ ଯିବା, ରିଟ୍ରିଟ୍ ମାନେ ପଛକୁ ପଳେଇ ଆସିବା। ତାପରେ ଗେନ୍ ଆଉ ଲସ୍, ଆରି ଭିତରେ ଦେଇକି ଜୀବନ ଚାଲିଥିବ। ସିରିଜ, ଗୋଟାଏ ଥରେ ସରିବନି, କେତେ ଥର ଏହାର ପର୍ଯ୍ୟାୟକ୍ରମିକ ପୁନରାବୃତ୍ତି ଚାଲିଥିବ। ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। Alternate with the almost mechanical consistency. Consistency କିନ୍ତୁ କେମିତିକା କନସିଷ୍ଟେନ୍ସି ନା ମେକାନିକାଲ କନସିଷ୍ଟେନ୍ସି, ଏମିତି ଚାଲିଥିବ। And the wheel of life turns round and round, repeating the same movement. ଏଇ ଯୋଉ ହ୍ୱିଲ୍ ଅଫ ଲାଇଫ, ଜୀବନର ଯୋଉ ଚକା ଚାଲିଛି, ଚକା ଯାଉଛି କେମିତି କଣ? ଉପରକୁ ଯାଉଛି, ଉପରଟା ତଳକୁ ଆସୁଛି, ତଳଟା ଉପରକୁ ଯାଉଛି, ପୁଣି ଉପରଟା ଯେତେବେଳେ ଯାଉଛି ସିଏ ତଳକୁ ଆସୁଛି। ଏଇଭଳିଆ ଯୋଉ ଉପର ତଳ ଉପର ତଳ ହଉଛି, ସେ କଣ ହଉଛି? ରିପିଟିଂ ଦ ସେମ୍ ମୁଭମେଣ୍ଟ, ଏକା ପ୍ରକାରର ଗତିଧାରାକୁ ନେଇକରି ସେ ଚାଲିଛି, ରିପିଟେସନ ଚାଲିଛି, ପୁନରାବୃତ୍ତି ଚାଲିଛି। This, however, is only an appearance. ଇଏ ସବୁ ଯୋଉ ଯାହାକୁ ଦେଖୁଛେ, don't take it for granted, don't take it, ମାନେ ଏଇଟା ସମ୍ପୂର୍ଣ୍ଣ ବୋଲିକରି ଭାବି ପାରନ୍ତୁନି। କଣ ହବ ନା ଇଏ ହଉଛି କଣ ନା ଓନ୍ଲି ଆପିୟରାନ୍ସେସ୍। ଆପିୟରାନ୍ସେସ୍ ମାନେ ଯାହା ପ୍ରତୀୟମାନ ହଉଛି, ଦେଖାଯାଉଛି। ସତ୍ୟ ହଉଛି ଗୋଟେ ଟ୍ରୁଥ, ଆଉ ଗୋଟେ ହଉଛି ଆପିୟରାନ୍ସେସ୍, ଯୋଉଟା ଦେଖାଯାଉଛି, ଆଉ ଗୋଟେ ହଉଛି ସତ୍ୟ ହଉଛି ଏଇଆ। ଏକ୍ଜାମ୍ପଲ ମଧ୍ୟ ଅନେକ ଏକ୍ଜାମ୍ପଲ ଗତକାଲି ବୋଧହୁଏ ଦିଆ ହେଇଥିଲା। କେମିତି କଣ ଆପଣଙ୍କୁ ଦିଆଯାଉଛି? ଗୋଟେ ଯେମିତି ଆପଣଙ୍କୁ ଦେଖାଯାଉଛି ଆଇସବର୍ଗଟା ଦେଖାଯାଉଛି, ଯେମିତି ଦେଖାଯାଉଛି ଏଇ ଦେଖାଯାଉଛି, ଆଉ ତ କିଛି ନାହିଁ। ଆଉ ତଳକୁ ଯେତେ ହାତ ନଉଥିବେ ଯାଉଥିବ, ସେତେ ଲମ୍ବି ଲମ୍ବିକା ଯାଇଥିବ ଆଇସବର୍ଗ ଯେମିତି ଦେଖୁଥିବେ। ତେଣୁ ଗୋଟିଏ ସତ୍ୟ ହଉଛି କଣ ନା ଆଇସବର୍ଗଟା ବିରାଟ, ଆପିୟର ଦେଖାଯାଉଛି ଛୋଟିଆଟେ ବୋଲି। ପାହାଡଟା ଦେଖାଯାଉଥିବ ଦୂର ପାହାଡ, ଯେତେବେଳେ ଯୋଉମାନେ ଜାଣିଛନ୍ତି ତାଙ୍କ କଥା ଛାଡ଼, ଦୂର ପାହାଡଟା ସବୁବେଳେ ସୁନ୍ଦର ଦେଖାଯାଉଥିବ, କିନ୍ତୁ ଯେତେବେଳେ ପାଖକୁ ଗଲା ବେଳକୁ କଣ୍ଟା ଛଣ୍ଟା ଘାଣ୍ଟି ଓରି କାଟି କୁଟି ହେଇକିରି କଣ ନାହିଁ କଣ ହେଇଥିବ, ସେ ପ୍ରୋବ୍ଲେମ ଅଛି। ତୃତୀୟ ଲେବୁଲରେ ଯେତେବେଳେ ଆସିକିରି ପହଞ୍ଚିବେ କଣ ନା ପାହାଡଟାକୁ ଦେଖୁଥିବେ, ଏଇଠି ବା ହେଇ ଦେଖାଯାଉଛି ଏଇଠି, ଚାଲିଥିବେ ଚାଲିଥିବେ ଚାଲିଥିବେ, ସନ୍ଧ୍ୟା ହେଇଗଲାଣି, ଆପଣ ଜାଣିପାରୁନଥିବେ। ଦେଖାଯାଉଛି କଣ ନା ପାହାଡଟା ପାଖ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେ ଦଉଛି ଅନେକ ଦୂର ଯିବାକୁ ପଡୁଛି। ତାପରେ କହୁଛି କଣ ନା ଦୂର ପାହାଡ ସୁନ୍ଦର, ଦୂର ପ୍ରେମ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର। କାହିଁକି ନା ସେଠିକି ଯାଇକିରି ପହଞ୍ଚିଲା ବେଳକୁ ଆପଣଙ୍କ ଭିତରେ ଆସୁଛି ସତ୍ୟ ହଉଛି ଗୋଟେ ପ୍ରକାର। ଆଉ ଗୋଟେ ଜିନିଷ ମନେ କରନ୍ତୁ, ଆପଣ ବନ୍ଧୁ ଘରକୁ ଯାଇଥିବେ, ନିଶ୍ଚିତ ଭାବରେ ଯାଇଥିବେ, ଏଠି ଯୋଉମାନେ ଉପସ୍ଥିତ ଥିବେ ବନ୍ଧୁ ଘରକୁ ନିଶ୍ଚିତ ଯାଇଥିବେ। ତେଣୁ ସିଏ ଯେତେବେଳେ ଆପଣ ଯାଇକିରି ପହଞ୍ଚିବେ, ଯେତେବେଳେ ଜାଣିବ ସମୁଦି ଆସୁଛନ୍ତି, ବନ୍ଧୁ ଆସୁଛି, ଶ୍ୱଶୁର ଘର ଲୋକ କିଏ ଆସୁଛନ୍ତି, କିଏ ଜଇଁ ଆସୁଛି, କେତେ ଚମତ୍କାର ଭାବରେ ମାଛ ମାଂସ ରାନ୍ଧି କଣ ନାହିଁ କଣ ସବୁ କରିଥିବେ। କାହିଁକି ନା ଆପଣ ଆସିଛନ୍ତି, ଚାଲିଯିବେ। ତାପରେ ମାନେ ଟିଫିନଟା କରିଦେଲେ କିମ୍ବା ଯଦି ଡାଇରେକ୍ଟ ଯାଇକି ମାଂସ ଖାଇଦେଲେ, ତାପରେ 4ଟା ବେଳକୁ ଭଲ କରି ଟିଫିନ ଫିଫିନ କରିକି ଦେବେ, ରାତିଟାକୁ ରହିବେ, ଇଏ ହବ। ତେଣୁ ସିଏ ଜାଣିବେ ଯେ ଗତକାଲି ସେ ଚାଲିଯିବ। ଯେତେବେଳେ ରାତିରେ ଜାଣିବେ ଯେ ସେ ଜାଣୁଛନ୍ତି ଗୋଟାଏ ରାତି ପାଇଁ ଆସିଛନ୍ତି, ସେ ପଳେଇଯିବ। ଆଉ ତେଣୁ ଯେତେ ପ୍ରକାର ଭଲ ଖାଦ୍ୟ, ଭଲ ବିଛଣା, ଏସି ଫେସି ଲଗେଇ ଚମତ୍କାର ଭାବରେ ବ୍ୟବସ୍ଥା କରିଥିବେ। କିନ୍ତୁ ଯେତେବେଳେ ଜାଣିବେ 7 ଦିନ ପର୍ଯ୍ୟନ୍ତ ରହିବାକୁ ରହିବେ କି ନ ଯିବାକୁ ଚକରରେ ଅଛନ୍ତି, ତାପରେ ଦେଖିବେ କଣ ହବ ନା ସେ ଯୋଉ ସରସତା ଚାଲିଯିବ କୁଆଡେ। ତା ପରଦିନ ଦେଖିଲା ବେଳକୁ ପଖାଳ ଭାତ ଆରମ୍ଭ ହେଇଯିବ। ଯଦି ଏମିତି ଜାଣିବେ, ଆପଣ ତାଙ୍କୁ କହିନଥିବେ ମୁଁ ଏଇ ରହିଛି, ଯିବି ଯିବି ଯିବି, ଏଇ ଦିନେ ଆଜି ଯିବି, କାଲି ଯିବି, ସିଏ ଅନ୍ତତଃ ଆଜି ଯୋଉ ଚିକେନ ମଟନ କରିକି ଖାଇବାକୁ ଦେଇଥିବେ, ଆଜି ମଟନ କରି ଦେଇଥିବେ, କାଲି ହୁଏତ ଚିକେନ ପାଖକୁ ଯିବେ, ଥାର୍ଡ ଦିନ ମାଛ ପାଖକୁ ପଳେଇ ଆସିବେ, ଫୋର୍ଥ ଦିନ ଅଣ୍ଡା ପର୍ଯ୍ୟନ୍ତ ଯାଇଯିବେ, ଚାଲିଯିବେ, ତା ପରଦିନ ସିକ୍ସ ଦିନ ହୁଏତ ଆପଣଙ୍କୁ ଗୋଟେ ପନିର କିମ୍ବା ପରିବା ତରକାରୀ ଖାଇବାକୁ ଦେଇକି ଆରମ୍ଭ କରିବେ। କିନ୍ତୁ ଯଦି ସେ ଜାଣିବେ, ପ୍ରଥମ ଦିନ ଜାଣିବେ ଇଏ ଲୋକ ଯିବା ପାଇଁ ଆସିନାହିଁ, ତାହେଲେ ସେ ଯୋଉ ଚିକେନ ମଟନ ଟୋଟାଲି ବନ୍ଦ ହେଇଯିବ। ସେ ପ୍ରଥମ ଠାରୁ କଣ କରିବ ନା ଆପଣଙ୍କ ପାଇଁ ଆରମ୍ଭ ହେଇଯିବ କଣ ନା ଏଇ ଯୋଉ ଭେଣ୍ଡି ଝୋଳ, ବାଇଗଣ ଭଜା ଆରମ୍ଭ ହବ, ନହେଲେ ଖଟା ଆଚାରରୁ ଆରମ୍ଭ କରିବ। କାରଣ ଏଇ ହଉଛି କଣ ନା ଦୂର ପାହାଡ ସବୁବେଳେ ସୁନ୍ଦର। ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି ମଳୟେ ଭିଲ୍ଲି ପୁରନ୍ଧ୍ରୀ ଚନ୍ଦନ ତରୁ ନିନ୍ଧନମ କୁରୁତେ। ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ହେଇଗଲା ପରେ କଣ ହବ ନା ମାନେ କଣ ହଉଛନ୍ତି ଅବଜ୍ଞା ଜାତ ହବ, ପଚାରିବେନି, ପ୍ରେମ କମିଯିବ। କେମିତି କଣ ନା ମଳୟ ଭିଲ୍ଲି ପୁରନ୍ଦ୍ରୀ, ମଳୟ ପର୍ବତ ଉପରେ ରହୁଥିବା, ମଳୟ ପର୍ବତ ଯୋଉଥିରେ କି ଚନ୍ଦନ କାଠର ଉଦ୍ଭବ ସ୍ଥଳ, ପ୍ରବଳ ଚନ୍ଦନ କାଠ, ଯୋଉ ଚନ୍ଦନ କାଠ ଆପଣ ମିଳୁନାହାନ୍ତି, ଘରେ ଯୋଉ ଚନ୍ଦନ କାଠ କରୁଛନ୍ତି ସେ ହଉଛି କଣ ନା ସେଟା କେବଳ ଚନ୍ଦନର ଫ୍ରାଗ୍ରାନ୍ସ ଦିଆଯାଇଛି, କିନ୍ତୁ ପ୍ରକୃତରେ ତାହା ଚନ୍ଦନ କାଠ ନୁହେଁ। ତେଣୁ କହୁଛନ୍ତି ମଳୟ ଭିଲ୍ଲି ପୁରନ୍ଦ୍ରୀ, ମଳୟ ପର୍ବତ ଉପରେ ରହୁଥିବା ଶବର ଗୃହିଣୀ ମାନେ ସେମାନେ କଣ କରନ୍ତି ନା ଚନ୍ଦନ ତରୁ ନିନ୍ଦନମ କୁରୁତେ, ଚନ୍ଦନ କାଠକୁ ଆଣିକିରି କଣ କରନ୍ତି ନା ନିଆଁ ଆଣିକି ଲଗେଇକିରି ଚୁଲି ଜାଳନ୍ତି। ଯୋଉ ଚନ୍ଦନ କାଠ ଆପଣ ପାଇଁ ଦୁଷ୍ପ୍ରାପ୍ୟ, ଦୁର୍ଲଭ୍ୟ, ଦୁର୍ଲଭ। ତେଣୁ ସେ କଣ କରିବ, ତାକୁ କାଟିକିରି ତାକୁ ନିଆଁ ଲଗେଇକିରି ସବୁ କଣ କରୁଥିବେ ନା ରୋଷେଇ କରୁଥିବେ ବସିକିରି। ତେଣୁ ଏଇ ହଉଛି ଜୀବନର ସମ୍ପର୍କ। ତେଣୁ ଯେମିତି ଆହୁରି ମଧ୍ୟ ଜାଣୁଥିବେ, ଯେମିତି ବାଟରେ ଯାଉଛନ୍ତି ମରିଚିକା ଭଳିଆ ଦେଖାଯାଉଛି, ତେଣୁ ଯାଉଥିବା ପାଣି ଗୁଡା ଯେମିତି ରାସ୍ତାରେ ଅଛି, ତେଣୁ ସେଟା ସତ୍ୟ ନୁହେଁ। ପାଖକୁ ଗଲା ବେଳକୁ କଣ ନା ରାସ୍ତା ରାସ୍ତା ଥିଲା, ଦେଖାଯାଉଛି କଣ ନା ମରିଚିକା ଭଳି। ତେଣୁ ଏଇଭଳିଆ ଜିନିଷ ଗୋଟେ ହଉଛି ଟ୍ରୁଥ, ଯୋଉଟା କି ସତ୍ୟ, ରିଅଲ ସତ୍ୟ, ଆଉ ଗୋଟେ ହଉଛି କଣ ନା ଆପିୟରାନ୍ସ, ଯୋଉଟା ଦେଖାଯାଉଛି। ତେଣୁ ଏଇ ଜିନିଷ ବୁଝେଇବାକୁ ଦେଖାଯାଉଛି ଏସବୁ ଯୋଉ ଜିନିଷ ଦେଖୁଛ, series, success, defeat, adventure, retreat, କଣ ହଉଛି ଗେନ୍ସ ଆଣ୍ଡ ଲସ୍, ଏଇଟା କଣ କରୁଛି ଗୋଟେ ମେକାନିକାଲି ଆଉ ଅଲ୍ଟରନେଟିଭ ହେଇକିରି ଆସୁଛନ୍ତି। ୟା ପରେ ସେ, ତାପରେ ସେ, ଅଲ୍ଟରନେଟିଭ ଗୋଟେ ମେକାନିକାଲି ଏମିତି ଯାଉଛନ୍ତି, ଉପର ତଳ ଯାଉଛି, ତଳ ହଉଛି ଉପର ହଉଛି, ଏମିତି ସବୁ ମେକାନିକାଲି ଚାଲିଛି। କିନ୍ତୁ ଗୋଟେ ଜିନିଷ ଏହା ହଉଛି ସତ୍ୟ, ହଉଛି ସତ୍ୟ, ବାସ୍ତବ ସତ୍ୟ ଆ ଭିତରେ କଣ ନା these are only appearances, ପ୍ରତୀୟମାନ ଦେଖାଯାଉଛି, ଏଥିରେ ସତ୍ୟତା କିଛି ନାହିଁ। ତେଣୁ ଏଇ ଯାହା ଦେଖାଯାଉଛି ତାକୁ ଯଦି ଦେଖିକିରି ଆପଣ ମାନେ କଣ କରିବେ, ଛାଡି ଦେଇକିରି ପଳେଇବେ, ତାହେଲେ ଆପଣ ଯାଇପାରିବେନି, କୌଣସି ପ୍ରକାର ଆପଣ ଯାଇପାରିବେନି। ଆପଣ ଚାଲିଛନ୍ତି ଗୋଟେ ଡେଲିଭରି ପାଇଁ, ଗୋଟେ କନସିଭଡ ମା କଣ କରୁଛନ୍ତି, ଡେଲିଭରି ପାଇଁ ଯାଉଛି, ସେ ଯାଉଛି, ସିଏ ଜାଣିଛି ମୁଁ ଡାକ୍ତର ପାଖକୁ ଯିବି, ବୈଦ୍ୟ ଆସିବ କି ମତେ ଆସିକିରି କଣ କରିବ, ଅପରେସନ କରେଇବ ବା ପିଲା ଜନ୍ମ କରେଇବ। କିନ୍ତୁ ଯଦି ସେ ଭାବିବ ମୁଁ କଣ କରିବି ନା ବାଟରେ ଯାଉ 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 ଲେବର ପେନ୍ ଆରମ୍ଭ ହେଇଗଲା, ସେଟା ହଉଛି ଶ୍ମଶାନ, ସେତେବେଳେ ଆଉ କିଛି କରିବା ଦରକାର ନାହିଁ, ସେଇଠି ହିଁ ପିଲା ଜନ୍ମ କରିବାକୁ ପଡିବ। ଆଉ ଯଦି ପିଲା ଥରେ ଜନ୍ମ ହେଇଗଲାଣି, ସେତେବେଳେ ଆପଣ ଆଉ ମାନେ ଆଉ ଡାହାଣୀ ଚିରୁଗୁଣି କଥା ଭାବିବେନି, ଭୂତ ପ୍ରେତ କଥା ଭାବିବେନି, କାରଣ ଆପଣ ସେଠୁ ତା ପରଟାକୁ ଫେସ୍ କରିବେ, କେମିତି ମୁଁ ଦୁନିଆଟାକୁ ସାମ୍ନା କରିବି। ଏଇ ହଉଛି କଥା। ମନେ କରନ୍ତୁ ଅଜଣା ନଈ ଆଉ ଜଣା ଶ୍ମଶାନ। ଅଜଣା ନଈ ମାନେ ଯଦି ଜାଣିଛନ୍ତି ନଈଟାର ଗଭୀରତା ଏତିକି, ପାଣି ଅଛି କି ବେଶୀ ଅଛି କି ସେଥିରେ କରେଣ୍ଟ ଅଛି, ତେଣୁ ଆପଣ ସତର୍କ ହେଇଯିବେ। କିନ୍ତୁ ଅଜଣା ନଈ ଯଦି ଆଉ ସତର୍କ ହେଇପାରିବେନି, ତା ଭିତରୁ ପଶିଯିବେ, ତେଣିକି ତା ଭିତରେ ବାଘ ଥାଉ, ତା ଦେହରେ ଅଣ୍ଡର କରେଣ୍ଟ ଥାଉ, ଯାହା ଥାଉ, କିମ୍ବା ସେଠି ଭଉଁରୀ ଥାଉ, ଆପଣଙ୍କୁ ଧରିବା ଆରମ୍ଭ କରିବ। ଜଣା ଶ୍ମଶାନ, ଯୋଉ ଶ୍ମଶାନକୁ ଆପଣ ଜାଣିନାହାନ୍ତି, ରାସ୍ତାରେ ଗାଡି ଚଲେଇ ଯାଉଛନ୍ତି, ସେଠି ଭୂତ ବାହାରେ, ଡାହାଣୀ ବାହାରେ, କଣ ବାହାରେ, ଆପଣ କିଛି ପଚାରିବେ ନା, ସେଠୁ ଉଠିକିରି ପଳେଇବେ।
କିନ୍ତୁ ଯଦି ଜଣା ଥିବ, ଆପଣ ଡରୁଥିବେ, ଏଇ ଏମିତି ଆସିଥିବ, ଭୂତ ଆସି ପହଞ୍ଚୁଥିବ, ଚିରୁଗୁଣି ଗୁଡାକ ଆସୁଥିବେ, ଡାହାଣୀ ଗୁଡାକ ରକ୍ତ ପିଇବାକୁ ପଳେଇ ଆସିବେ, ହାତ ଗୁଡାକ ଲମ୍ବିଯିବ। ତେଣୁ ମାନେ କଣ ହଉଛି, ସେ ପ୍ରକୃତରେ ଆସନ୍ତି କି ନାହିଁ, ସେ ତ ଭୂତ ଭୂତ ବୋଲି ଜିନିଷ ପ୍ରକୃତରେ କିଛି ନାହିଁ। କିନ୍ତୁ ଗୋଟେ ଲୋକ କଣ କରିବ, ସେ ଭୂତକୁ ଦେଖିବା ପୂର୍ବରୁ, ସେ ଛାଇକି ଦେଖିବା ପୂର୍ବରୁ ମରିବା ଆରମ୍ଭ କରିବ। ତେଣୁ ଏଠି ଜିନିଷ ହଉଛି, ଯାହା ଦେଖୁଛୁ ଆମେ ସବୁ କଣ କରୁଛୁ, ଥରେ ଯଦି ଆପଣ ତା ଭିତରକୁ ପଶି ଯାଇ ସାରିଲେଣି, ଆଉ ଯିବାକୁ ପଡିବ, ରାସ୍ତା କିଛି ନାହିଁ। ଅଜଣା ନଈ, ଅଣ୍ଡର କରେଣ୍ଟ ଆସି ପହଞ୍ଚିଲାଣି କି କଣ ହେଲାଣି, ସେଠି ପହଞ୍ଚିଲାଣି, କେମିତି ସାମ୍ନା କରିବେ ସେଇ ଜିନିଷଟା ଚିନ୍ତା କରନ୍ତୁ। ବାଟରେ ଯାଉଥିଲେ, ମେଡିକାଲକୁ ତ ଚାଲିଗଲେ, ଡାକ୍ତର ତାର ବୁଝିବ, ଏଠିରେ ପହଞ୍ଚିଲେ ସେ କଣ ହବ ସେ ପରର କଥା। କିନ୍ତୁ ଯାଉ ଯାଉ ବାଟରେ ଯଦି ବାଇଚାନ୍ସ ଯଦି ଆପଣଙ୍କର ଡେଲିଭରି ହେଇଗଲା ଶ୍ମଶାନ ଭିତରେ, ଆପଣ ଜାଣିଛନ୍ତି ଏଟା ଶ୍ମଶାନ, ତାରି ଭିତରେ ରହିଛନ୍ତି, ସେତେବେଳେ ଆଉ ଡାହାଣୀ କଥା ଭାବିବେ ନାହିଁ, ପିଲାର କଣ ଭାଗ୍ୟ ଭବିଷ୍ୟତ ହବ ସେ କଥା ଚିନ୍ତା କରିବେ। How to dare the situation, how to brave the situation, କେମିତି ତାକୁ ପରିସ୍ଥିତିକୁ ସାମ୍ନା କରିବେ ସେଇ ଜିନିଷଟାକୁ ଭାବିବା ଆରମ୍ଭ କରିବେ, ଅନ୍ୟ କିଛି ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି these are appearances. For even while turning round and repeating the turn in another round, the wheel does not move forward in a କଣ ହଉଛି spiral of evolution. ଏଇ ଯୋଉ ଚାଲିଛି, ପ୍ରଥମ ଜିନିଷ ହଉଛି କଣ, turning round and repeating the turn, ଯୋଉ ମାନେ ରଥଟା ଚକଟା ଘୁରୁଛି ଏବଂ ତାର ଯୋଉ ପୁନରାବୃତ୍ତି ହଉଛି, ସେତିକି ବେଳେ କଣ ହଉଛି, the wheel does move forward and in the spiral. କେମିତି କଣ ସେ ଯାଉଛି, ଯେମିତି ଚକାଟା ବୁଲୁଛି, ଉପରକୁ ଯାଉଛି ତଳକୁ, ତଳକୁ ଯାଉଛି ଉପରକୁ, ଏମିତି ହେଇକିରି ଆପଣଙ୍କର ଗାଡି ଚକା ଯାଉଛି, ଟ୍ରେନ ଚକା ଯାଉଛି, ଏମିତି ସବୁ ଆପଣ ଦେଖୁଛନ୍ତି, ପ୍ରତି ଦେଖୁଛନ୍ତି। ସେଟା କେମିତି କଣ ଯାଉଛି, ଟର୍ନ କରି ଯାଉଛି, କେମିତି ନା ସ୍ପାଇରାଲ ପଥରେ ଯାଉଛି, କୁଣ୍ଡଳାକାର ପଥରେ ଯାଉଛି, ଯିଏକି ହଉଛି ବିବର୍ତ୍ତନ ରାସ୍ତାରେ ଯାଉଛି। Amidst all the repetitive happenings, ଏ ଯୋଉ ଜିନିଷ ହଉଛି ବାରମ୍ବାର ଘଟୁଛି, ଯୋଉ ଚକଟା ଘୁରୁଛି, ଆପଣ ମନେ କରନ୍ତୁ ସକାଳୁ ବାହାରିଥିଲେ 50 କିଲୋମିଟର ଆପଣ ଗାଡିରେ ଯାଇଛନ୍ତି, ଆପଣଙ୍କର ଟୁ ହ୍ୱିଲର ହଉ ଫୋର ହ୍ୱିଲର ଯାଉ, ଟୁ ହ୍ୱିଲର ଫୋର ହ୍ୱିଲରରେ ଯାଇଛନ୍ତି, ସେଟା କଣ ଗୋଟାଏ ଥରରେ ଚକାଟା ଥରେ ବୁଲିଲା ବେଳକୁ ଆପଣଙ୍କର ସେ 50 କିଲୋମିଟର ଗଲା କି? କେତେ ଶହ ଥର, କେତେ ହଜାର ଥର ସେ କଣ କରିଛି ନା ଘୁରିଛି। ତେଣୁ ସେ କଣ କରୁଛି, ସ୍ପାଇରାଲି ଘୁରିଛି, ଇଏ ଟର୍ନ ଚାଲିଛି। ଆଉ ଏଇ ଯୋଉ ହାପନିଂ, ରିପିଟେଟିଭ ହାପନିଂ, ଏଇ ତାର ପୁନରାବୃତ୍ତି ହଉଛି, ସେଇ ଚକଟା ଘୁରୁଛି। ଚକଟା ଥରେ ବୁଲିଲେ କେତେ ହବ ନା, ସପୋଜ ମନେ କରନ୍ତୁ 2 ମିଟର ଗଲା, ଗୋଟେ ଥର ଘୁରିଗଲେ 2 ମିଟର ଗଲା। ତେଣୁ 50 2 ମିଟର ମାନେ 5 ଥର ହେଲା ବେଳକୁ, କେତେ ଥର ହେଲା ବେଳକୁ 50 କିଲୋମିଟର ଭିତରେ ସେ କେତେ ଥର ଘୁରିଥିବ। ତେଣୁ ଏଇଟା ଯାଉଛି, ସେମିତି କଣ ହଉଛି, repetitive happening in which same movement seems to take place, ଏକା ପ୍ରକାର ଗତିପଥ, ଯୋଉଟାକୁ ଆପଣ ଉପରେ ଚକି ବଦି କଣ କହୁଛନ୍ତି, ଟପ୍ ଲେଖିଥିବେ ଉପରେ, ତଳେ ଗୋଟା ଲେଖିଥିବେ ବଟମ, ସାଇଡରେ ଲେଖିଦେବେ କଣ ହଉଛି ଲେଫ୍ଟ ରାଇଟ୍, ତାକୁ ଦେଖୁଥିବେ ସେ ଘୁରି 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 ଚାଲିଥିବ, ପୁନରାବୃତ୍ତି ହଉଥିବ, କେତେ ହଜାର ଥର କେତେ ଲକ୍ଷ ଥର ସେ ଘୁରୁଥିବ ତାର କିଛି ଠିକଣା ନାହିଁ। ତାପରେ ହଉଛି ଏଟା ହଉଛି କଣ, same movement seems to take place with the same alternatives. ସେ ଏକା ପ୍ରକାର ଗତି, ସେଇ ଟ୍ରେନର ଚକା ବୁଲୁଛି, ଆପଣଙ୍କ ଟୁ ହ୍ୱିଲର ଚକା ବୁଲୁଛି, ଫୋର ହ୍ୱିଲର ଚକା ବୁଲୁଛି, ଏଠି ମଧ୍ୟ ଜୀବନ ଚକା ମଧ୍ୟ ସେଇଭଳିଆ ଘୁରେ। ଏଠି ଯେମିତି ଯାଇ ଯାଇ 50 କିଲୋମିଟର ଗଲା, 50 କିଲୋମିଟର ଆସିଲା, 100 କିଲୋମିଟର ଭିତରେ କେତେ ହଜାର ଥର ସେ ବୁଲି ସାରିଛି, କେତେ ଶହ ଥର ସେ ବୁଲି ସାରିଛି, ଠିକ ସେଇଭଳିଆ ଆପଣଙ୍କର ଜୀବନର ଗତି ମଧ୍ୟ ଠିକ ସେଇଭଳିଆ ଘୁରି ଘୁରି ଚାଲିଛି, ଚକା ଯେମିତି ଘୁରୁଛି ସେଇଭଳିଆ ଉପର ତଳ ହଉଛି। Repetitive movement, alternations and experiencing the consciousness. ଯିବା ଦ୍ୱାରା ସେ କଣ ପାଉଛି ନା ଚେତନା, ଏକ୍ସପେରିଏନ୍ସିଂ କିଛି ତ ପାଉଛି। ଆପଣ କହିବେ ଗୋଟାଏ ଚକଟା ସବୁବେଳେ ଘୁରୁଛି, ଉପର ତଳ, କଡ଼ରୁ ଡାହାଣରୁ ବାଁ, ଉପରୁ ତଳ, ଏମିତି ସବୁ ତ ବୁଲୁଛି କି କଣରୁ କଣ, ତା ଦ୍ୱାରା ପାଉଛି କଣ ନା ଗୋଟିଏ ଜିନିଷ ପାଉଛି କଣ, ଏକ୍ସପେରିଏନ୍ସିଂ କନସିୟସନେସ୍। ଆପଣ କହିବେ ହେ କଣ ଅଛି, କାହିଁକି ଯିବି ନା କଣ, ସେଇ ଚକାଟା ତ ଉପର ତଳ ହଉଛି, କଣ ବାଁ ଡାହାଣ ହଉଛି, ଯିବି କାହିଁକି? ଆରେ ଯିବାକୁ ପଡିବ ନା, କାହିଁକି ନା ସେଇ ଜିନିଷ ତ ନବା ପାଇଁ ଆସିଛୁ। କୋଉଟା ନବା ପାଇଁ ଆସିଛି ନା ଏକ୍ସପେରିଏନ୍ସିଂ କନସିୟସନେସ୍, ଚେତନାର ଅନୁଭୂତି ନବା ପାଇଁ ଏଠିକି ଆସିକିରି ପହଞ୍ଚୁଛୁ। ତେଣୁ ଚକାଟା ଯେମିତି ଅନନୋନ, ଅନକନସିୟସ, ସିଏ ଜାଣିନି ସେ ଘୁରୁଛି, ଆପଣ କଣ କରିଛନ୍ତି ତାକୁ ଜାଣିଛନ୍ତି, ବୁଝିଛନ୍ତି, ଆପଣଙ୍କୁ ମଧ୍ୟ ସେଇ ଯାତ୍ରା ଦେଇକରି ଯିବାକୁ ପଡିବ। ତେଣୁ ଯିବା ହିଁ ସତ୍ୟ। ଆପଣ କହିବେ ନା ଏଇଟା ତ ହଉଛି, ଆଉ କହିଦଉଛନ୍ତି ମତେ ଏଇଟା ହଉଛି, ତାହେଲେ କଣ ହବ? ମୂଳରୁ ତ ଆପଣ ଚାଲିବା ଶିଖିବେ ନାହିଁ। ପିଲାଟା ଯଦି ଆପଣ ପିଲାଟାର ମା କହିବେ, ମୋ ମା ବି ଏମିତି, ମାନେ ମୋ ଉପରୁ ମା କହୁଥିଲା ସେଇଭଳିଆ ଛୁଆ ଗୁଡା ଆଣ୍ଠେଇ ପେଟେଇକିରି ପେଟଉଥିଲେ, ଆଣ୍ଠଉଥିଲେ, ଠିଆ ହଉଥିଲେ, ପଡୁଥିଲେ, ଉଠୁଥିଲେ, ଚାଲିଲେ, ଦୌଡ଼ିଲେ, ଏମିତି ସବୁ ହେଲା। ଆଉ ଆଜି ବି ମୁଁ ବି ମଧ୍ୟ ସେଇଆ କରୁଥିଲି, ମୋ ପୁଅ ବି ସେଇଆ କରୁଥିଲା, ମୋ ନାତି ବି ସେଇଆ କରୁଛି, ଅଣନାତି ବି ସେଇଆ କରୁଛି। ଯାତ୍ରା ସରିଗଲା, ଆଉ ଯାଇପାରିବେ ନା। ଏକ୍ସପେରିଏନ୍ସ ନିଅନ୍ତୁ, ନିଜେ ଚାଲିବା ଶିଖନ୍ତୁ। ମେକାନିକାଲି ଚାଲୁଛନ୍ତି, ଚାଲନ୍ତୁ, ଇଏ କରନ୍ତୁ ନାହିଁ। ସବୁବେଳେ ହଉଛି କଣ ନା ଥିଓରି ଗୋଟେ କହିଦବା ଭଲ, କିନ୍ତୁ ପ୍ରାକ୍ଟିକାଲିଟି ଆପଣଙ୍କୁ କରିକି ଦେଖେଇବାକୁ ପଡିବ, ସେ ରାସ୍ତାରେ ଚାଲିବାକୁ ପଡିବ। ନ ଚାଲିଲେ ଯେକୌଣସି ଏନି ମୋମେଣ୍ଟରେ ଆପଣ କଣ କରିବେ, ଆଶା କରିବେ ମୁଁ ପଡିଯିବି। ତେଣୁ କଣ ହବ, experiencing consciousness, the soul grows in stature and range. ଏଇ ଯୋଉ ଏକ୍ସପେରିଏନ୍ସ, ଏଇ ଯୋଉ ରିପିଟେଟିଭ ମୁଭମେଣ୍ଟ, ଏଇ ଯୋଉ ଏଣ୍ଡଲେସ୍ ସ୍ପାଇରାଲ, ଆରି ଭିତରେ ସେ ଯୋଉ ଅନୁଭବ କରୁଛି ସକ୍ସେସ୍ ଆଉ defeat, adventure and retreat, gain ଆଉ ଲସ୍, ଆପିୟରାନ୍ସ ଭଳିଆ ଲେଖା ହଉଛି, ତାରି ଭିତରେ ସେ କଣ କରୁଛି ନା ରିପିଟେଟିଭ, ମେକାନିକାଲି, ଅଲ୍ଟରନେଟିଭଲି ଏ ଘଟଣା ଘଟି ଚାଲିଛି, ଏ ଯୋଉ ମୁଭମେଣ୍ଟ। ତେଣୁ ୟାକୁ ଚାଲିଛି, ଏହାର ମଧ୍ୟ ସିସଲେସ୍, ନିରବଚ୍ଛିନ୍ନ ଭାବରେ ଚାଲିଛି। ଏଇଥିରୁ କଣ ହଉଛି ନା ଆତ୍ମା ତା ଦେହରୁ ଏକ୍ସପେରିଏନ୍ସ ନଉଛି, ସେଇ ଏକ୍ସପେରିଏନ୍ସ ନବା ପାଇଁ ଆସିଛି। ଆପଣ କହିବେ ନା ଯେ ମୋ ଶରୀରକୁ କଷ୍ଟ ହେଇଗଲା, ମନ ଇଚ୍ଛା କରୁଛି, ପ୍ରାଣର ଏଇ ଦାବି ରହିଲା, ତାକୁ ନେଇକି ଆପଣ ଯାଉନାହାନ୍ତି। ସୋଲର ଏକ୍ସପେରିଏନ୍ସର ଆବଶ୍ୟକତା ଅଛି। ଆଜି ଯୋଉ କମନୱେଲ୍ଥ ଗେମରେ ଯୋଉ ଲୋକ ଯିଏ ଗୋଲ୍ଡ ମେଡାଲ ପାଉଛି କି ସିଲଭର ପାଉଛି କି ବ୍ରୋଞ୍ଜ ପାଉଛି, ସିଏ କଣ ଗୋଟାଏ ଦିନରେ ଆସିକିରି ଫୋପାଡ଼ି ଦେଇକିରି, ଜାଭେଲିନ ଫୋପାଡ଼ି ଦେଇକିରି ପାଇଲା ନା ଆପଣଙ୍କର କୁସ୍ତି କରିକିରି ପାଇଲା? ଏଣ୍ଡଲେସ୍, ଅନେକ ଥର ଚେଷ୍ଟା କରି କରି ଆସିଛି। କାଲି ରାତିରେ ଖେଳ ଦେଖୁଥିଲେ, ଆଜି ରାତିରେ ମଧ୍ୟ ଖେଳ ଦେଖିବେ, କ୍ରିକେଟ ଖେଳ ଦେଖିବେ। ଗୋଟେ ଲୋକ ଆସିକି ଅକ୍ଷର ପଟେଲ ହଉ କିମ୍ବା ଆବେଶ ଖାଁ ହଉ କି ଯିଏ ହଉ, ଯୋଉ ବୋଲିଂ କରିଦଉଛି, ସେ କଣ ଆସିକି ଏକାଥରେ ଆସିଲା ଫୋପାଡ଼ି ଦେଲା? କେତେ ଥର ବିନୟ କୁମାର ହଉ, କିଏ ଆସିକିରି ପହଞ୍ଚିଲା, କି ରୋହିତ ଶର୍ମା ବ୍ୟାଟିଂ କରୁ, କେତେ ଥର ଜୀବନରେ କେତେ କଷ୍ଟ କରି ଦିନ ନାହିଁ ରାତି ନାହିଁ ଲାଗି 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 ଆସିଛନ୍ତି। ସେଇଥିପାଇଁ ସୋଲ ଆସିକିରି ପହଞ୍ଚୁଛି। ଆପଣ ମୂଳରୁ ନ ଚାଲିକିରି ତ ଥକି ପଡିଲେଣି, ଚାଲିଥିଲେ ତ ଆହୁରି କଣ ହେଇଥାନ୍ତା। କେତେ ବାଟ ଯିବ କହିପାରିବେନି, କାରଣ ସୋଲ ହିଁ ଡିସାଇଡ କରିବ କେତେ ବାଟ ଯିବ। ଭଗବାନ ହିଁ ସ୍ଥିର କରିବେ ଗୋଲଟା କୋଉଠି। ଆପଣ କହିବେ ନା ଯେ ଗୋଲ ପୋଷ୍ଟ ହଉଛି କଣ ନା 150 ମିଟର ପରେ ଏପଟରେ ଗୋଟେ ଗୋଲ ପୋଷ୍ଟ, ସେପଟରେ ଗୋଟେ ଗୋଲ ପୋଷ୍ଟ, ରାଉଣ୍ଡ ପଡିଆ, ଓଭାଲ ପଡିଆ ଗୋଟା ହେଇଛି, ମୁଁ ଦୌଡ଼ିକି ଯିବି, ଯାଇକିରି ପହଞ୍ଚିଯିବି। ସେମିତି ନାହିଁ। ସେ ତାହେଲେ ଯିଏ ନାହିଁ ସେ ପହଞ୍ଚି ଯାଆନ୍ତା, ତାକୁ ବି ମଧ୍ୟ ଯାଆନ୍ତେ ନାହିଁ, ତାକୁ ବି ମଧ୍ୟ ଛୁଅନ୍ତେ ନାହିଁ। ତେଣୁ ଏଟା ଯିବାକୁ ହିଁ ପଡିବ। କଣ ହବ? Experiencing consciousness, the soul grows in stature and range. ଏଇ ଯୋଉ ଏକ୍ସପେରିଏନ୍ସ, ଯୋଉ କନସିୟସନେସକୁ ଏକ୍ସପେରିଏନ୍ସ କରୁଛି, ତାରି ଦ୍ଵାରା ସୋଲ ଗ୍ରୋଜ, ଆତ୍ମାର ଉତ୍ତୋଳନ ହଉଛି, ଜାଗରଣ ହଉଛି, ଇନ୍ ଷ୍ଟାଚ୍ୟୁର ଆଣ୍ଡ ରେଞ୍ଜ। ଷ୍ଟାଚ୍ୟୁରରେ ଏବଂ ରେଞ୍ଜରେ ଆତ୍ମାର କଣ ହଉଛି ନା ଏକ୍ସପେରିଏନ୍ସ ନଉଛି, ଆଗକୁ ଯାଉଛି, ତାର ପ୍ରୋଗ୍ରେସ ହଉଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏଠି ହଉଛି until at last reach the giant point. ତାର ପରବର୍ତ୍ତୀ ଯୋଉ ତିନୋଟି ଲାଇନ ଥିଲା ଆମେ ପଢିବା। ଚାରୋଟି ଲାଇନ ଗୋଟିଏ ଲାଇନକୁ ଆମେ ଆଲୋଚନା କଲେ, ତାର ପରବର୍ତ୍ତୀ ତିନୋଟି ଲାଇନ କରିବା। ଯେପର୍ଯ୍ୟନ୍ତ ସେଇ ପଏଣ୍ଟ, କେତେ ବାଟ ଚାଲିବି ମୁଁ ନାହିଁ, ଚାଲି ଚାଲିବି ନ ପଡିବି ଥକି ମୁଦିବା ଆଗରୁ ଆଖି। ଏ ଜନ୍ମ ଚାଲିଯିବ, କେତେ ଜନ୍ମ ଚାଲିଯିବ ଠିକ ନାହିଁ। ଆଉ ଏ ଜନ୍ମ ପୂର୍ବରୁ କେତେ ଜନ୍ମ ନେଇକରି ଆସିକରି ପହଞ୍ଚିଲେଣି, କୋଉଠିକି ପହଞ୍ଚିବି ନା until at last the giant point is reached. ସେଇ ଯୋଉଟା ଯାଇକିରି ପହଞ୍ଚିବ ସେତିକି ବାଟ ପର୍ଯ୍ୟନ୍ତ, ମାତୃଭବନରେ ନୁହେଁ, ପଣ୍ଡିଚେରୀରେ ନୁହଁ, କିମ୍ବା ଆପଣଙ୍କ ଘର ପାଖରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହଉଛି, ଜୁଲାଇ କନଫରେନ୍ସ ହଉଛି, ଜାଗରଣ ଯାତ୍ରା ହଉଛି, ସେଥିପାଇଁ ନୁହଁ। କୋଉଠି ଯାଇକିରି ପହଞ୍ଚିବି ନା ଜାଏଣ୍ଟ ପଏଣ୍ଟ। ସେ ଜାଏଣ୍ଟ ପଏଣ୍ଟ କୋଉଠି ଅଛି ତାକୁ କେହି ଦେଖି ନାହାନ୍ତି, କେବଳ ସୋଲ ଜାଣିଛି, ସେଇ ଆପଣଙ୍କୁ ନେଇକରି ଯାଉଛି। ସେଠୁ କଣ ସେ ପହଞ୍ଚିବ? Through the glory through which his glory shines. ଯାହା ମଧ୍ୟରେ ଦେଇକି ସେ ଯାଉଛନ୍ତି, ତାହା ଭିତରେ ଭଗବାନଙ୍କର ସେଇ ଗ୍ଲୋରି, ସେଇ ମହିମା ଚକମକ କରୁଛି। For whom we were made. ଆପଣଙ୍କୁ ଦିଆଯାଇଛି ଏଇ କାମ କରିବା ପାଇଁ। You were made, we were made. We ମାନେ ମତେ ଛାଡ଼ିକିରି ଆପଣ ମାନେ ନୁହଁ, ସମସ୍ତେ ହଉଛନ୍ତି ଏଇ କୋ ଟ୍ରାଭେଲର। ଆମକୁ ଜନ୍ମ ଦିଆଯାଇଛି ସେଇ ଜିନିଷ, ସେଇ ଯୋଉ ଗ୍ଲୋରି, ସେଇ ଯୋଉ ଲାଷ୍ଟ ଜାଏଣ୍ଟ ପଏଣ୍ଟରେ ପହଞ୍ଚିବା ପାଇଁ। And we break into the infinity of God. ଶେଷରେ କଣ ହବ? We break into the infinity of God. ସେଇ ପରମଙ୍କର ଯୋଉ ଅସୀମତ୍ୱ ଅଛି, ତାରି ଭିତରେ ଆମେ ପ୍ରବେଶ କରିବା ଆରମ୍ଭ କରୁ। ସେଠି ଯାଇ ପହଞ୍ଚିବା ପାଇଁ, ଯୋଉଥିପାଇଁ କି ଆତ୍ମା ଆପଣଙ୍କୁ ନେଇକରି ଯାଉଛି। ଆପଣ ତାକୁ ଛାଡି ଦେଇକରି କଣ କହୁଛନ୍ତି ନା ସନ୍ଧ୍ୟା ହେଇଗଲା, ଚାଲ ଆମେ ଘର ଭିତରେ ପଶିଯିବା, ଗୋଟେ ସେଫ ଗ୍ରାଉଣ୍ଡ ହେଇଗଲା, ଚାଲିଲା। ଚାଲିଥିଲୁ ନା ହଁ ଛାଡ, ମାନେ ସୋମବାର ଦିନ ଯେମିତି ଶ୍ରାବଣର କାଲି ହଉଛି ଶେଷ ସୋମବାର, ସେଠି ସରିଗଲା ମୋ ଯାତ୍ରା ସରିଗଲା। ଏକୁ ଭାବନ୍ତୁ ନାହିଁ, ଏଠି ଜୀବନ ତ ସରିନି। ଟ୍ରେନଟା ଯାଇକିରି ପହଞ୍ଚିଯିବ 12ଟା ବେଳେ, ମୁଁ ଟ୍ରେନରେ ପହଞ୍ଚିଯାଇଛି, କାଲି 1:30 ବେଳକୁ ଯାଇକିରି ପଣ୍ଡିଚେରୀରେ ସରିଗଲା, ସରିଗଲା। ଠିକ ଅଛି, ମାଙ୍କ ପାଖକୁ ଯାଉଛନ୍ତି ସେ ଠିକ ଅଛି, କିନ୍ତୁ ଜୀବନର ଯାତ୍ରା ଏଇଠି ପହଞ୍ଚିଗଲେ ପଣ୍ଡିଚେରୀ ହରାଇଜେଣ୍ଟାଲ ଜର୍ଣ୍ଣି। ଟ୍ରେନ ରାସ୍ତା ତିଆରି ହେଇଛି, ଆପଣ ଯାଇକିରି ପହଞ୍ଚୁଛନ୍ତି। ଭର୍ଟିକାଲ ଜର୍ଣ୍ଣି କେତେବେଳେ ଆରମ୍ଭ ହେଲାଣି କି ନାହିଁ କେବଳ ସୋଲ ଜାଣିଛି, ଆପଣ ହିଁ କହିପାରିବେ। କେବେ ବ୍ୟସ୍ତ ହୁଅନ୍ତୁନି, ଏତେ ଓଭର କନଫିଡେଣ୍ଟ ହୁଅନ୍ତୁନି ଯେ ଇଏ ଯୋଗ ହଉଛି ଏତେ ସହଜ ବୋଲିକି ଯଦି ଭାବି ଦିଅନ୍ତେ। କାରଣ ଇଏ ଯୋଗ ଯଦି ମା ମାନେ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ କହିଲେ ଯଦି ଆମ ଯୋଗର ଲକ୍ଷ୍ୟ ଯଦି ମୋକ୍ଷ ନିର୍ମାଣ ହେଇଥାନ୍ତା, ଆଶ୍ରମର ଅନେକ ଲୋକ କେବେଠାରୁ ପ୍ରାପ୍ତି କରିସାରନ୍ତେନି। ତେଣୁ ସେଥିପାଇଁ ଆପଣ ଯାଉନାହାନ୍ତି, କୋଉଠିକି ଯାଉଛନ୍ତି ତାର ପ୍ରଥମ ପର୍ଯ୍ୟାୟ କେମିତି ହବ ବୋଲିକି ଆପଣ ବର୍ତ୍ତମାନ ମଧ୍ୟ କଳ୍ପନା, ମଣିଷ କଳ୍ପନା କରିନାହାନ୍ତି। କେବଳ ଶ୍ରୀ ଅରବିନ୍ଦ ମା ଟିକେ ଟିକେ ଆମକୁ ହିଣ୍ଟସ ଦେଇକି ଯାଇଛନ୍ତି ବୋଲି ଆମେ ଅନୁମାନ କରୁଛୁ କିଛି ହବ। ଯେମିତି କହୁଛନ୍ତି ସୁପ୍ରାମେଣ୍ଟାଲ ଆକ୍ସନ ଆରମ୍ଭ ହେଲାଣି, କେମିତି କଣ ଜାଣିବା ନା ସାରା ପୃଥିବୀର କ୍ଲାଇମେଟ ଚେଞ୍ଜ ହେଇଗଲାଣି, ସାରା ପୃଥିବୀର ପୁଅ ଝିଅଙ୍କର ଫିଜିକାଲ ଷ୍ଟ୍ରକ୍ଚର ଚେଞ୍ଜ ହେଇଗଲାଣି।
ତେଣୁ ଆମେ ଜାଣୁଛୁ ଯେ ଏଥିରୁ ଜଣାଯାଉଛି ଯେ କିଛିଟା ବର୍ତ୍ତମାନ ସେଇ ସୁପ୍ରାମେଣ୍ଟାଲାଇଜେସନ ପାଖକୁ ଯାଉଛି। କିନ୍ତୁ ସୁପ୍ରାମେଣ୍ଟାଲାଇଜେସନ ସିଏ ମା କଣ କରୁଛି ନା ଗେଲରେ, ଆପଣମାନେ ମା ମାନେ ବସିଥିବେ, ପୁଅକୁ ଗେଲରେ ବଢେଇଥିବେ, ବାବାରେ ନା କଣ ବାପରେ ଧନରେ ଗାଲକୁ ଗେଲ କରିକି ବାପା ଚାଲେ। ଯେତେବେଳେ ନ ଚାଲିବ କଣ କରିବେ? ଗାଲକୁ ଚିପିଥିବେ, ଆଉ ବ୍ୟସ୍ତ ହେବାରେ କଣ ଅଛି? ସନ୍ଦେହ କରିବାରେ ନାହିଁ। ସ୍ୱାମୀ ମାନଙ୍କୁ ବୁଝେଇଥିବେ, ଆସ, ସମୟ ହବା ପୂର୍ବରୁ ଆସ, ଏକା ସାଙ୍ଗରେ ଚାଲିଯିବା, ସ୍ପିରିଚୁଆଲ ଲୋକ ଏଗୁଡାକ ନାହିଁ, ଚାଲେ, ଏ ଯୋଉ ଭାଇଟାଲିଟି ଛାଡି ଯିବା, ଚାଲ ସ୍ପିରିଚୁଆଲିଟି ଭିତରକୁ ଯିବା। କିଛି ସମୟ ଯାଇକିରି ପହଞ୍ଚିବ। ସିଏ ଯଦି ନ ଯିବେ ତାହେଲେ ଦିଟା କାମ ହବ, ଆଇଦର ଆପଣ ଛାଡି ଦେଇକି ପଳେଇବେ, ନହେଲେ ସିଏ ଆପଣ ଟାଣିବାକୁ ଆସିଛନ୍ତି, ଟଣା ହେଇକିରି ରହିଯିବେ, ନହେଲେ ତାକୁ ଟାଣିକିରି ଆଗକୁ ନେବେ। କିନ୍ତୁ ଦୁଇଟା ଜିନିଷ ହଉଛି, ଟାଣିବାକୁ ଆସିକିରି ଟଣା ହେଇ ନ ରହନ୍ତୁ, ଟାଣିକିରି ନବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ଯାଉଛନ୍ତି ତାହେଲେ ଛାଡି ଦେଇକିରି ହାତ ଚାଲି ଯାଆନ୍ତୁ। କାରଣ ଆଗାମୀ ଜନ୍ମରେ ସିଏ ଯେ ଆପଣଙ୍କର ଆଉ ଥରେ ସ୍ୱାମୀ ହବ, ଇଏ ଆପଣଙ୍କର ଶ୍ୱଶୁର ହବ, ସିଏ ଆପଣଙ୍କର ପୁଅ ଝିଅ ହବ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କଣ ହଉଛି ନା ନିଜ କଥା ଇଏ କହୁଛନ୍ତି ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ, ଯେମିତି ଆପଣମାନେ କହୁଛନ୍ତି। ତେଣୁ ଏଇ ଯୋଉଠି ଅବସ୍ଥା ଭିତରେ ଅଛନ୍ତି, ନିଜ କଥା ମତେ ନିଜେ ବୁଝିବାକୁ ପଡିବ। ନିଜ କଥା ମାନେ ମୁଁ କହୁନି ଯେ ଖାଇ ପିଇକିରି ଟଙ୍କା ରୋଜଗାର କରିବି, ବ୍ୟାଙ୍କ ବାଲାନ୍ସ କରିବି, ତାହା ନୁହେଁ। ଯୋଉ ଆତ୍ମା ପାଇଁ ଆସିଛନ୍ତି, ଯୋଉ ସୋଲ କଣ କରିବ, ଯେମିତି କହିଲେ ପ୍ରୋଗ୍ରେସ କରିବ, କେମିତି ଯୋଉ କଥା କହିଲେ ଇନ୍ ଷ୍ଟାଚ୍ୟୁର ଆଣ୍ଡ ରେଞ୍ଜ, ସେଇ ସୋଲ କଥା ଭାବନ୍ତୁ, ତା ପାଇଁ କଣ କରିବ କରନ୍ତୁ। ଯାହା ପଢିଲେ ତାକୁ ଆମେ ପଢିବାକୁ ଚେଷ୍ଟା କରିବା। It is after a long course of development. ପ୍ରଥମେ ଆମେ ସେଠୁ କଣ ଶୁଣିଲେ, ସୋଲଟା କନସିୟସନେସ୍ ଗେନ୍ କରୁଛି, ପ୍ରୋଗ୍ରେସ କରୁଛି ଇନ୍ ଷ୍ଟାଚ୍ୟୁର ଆଣ୍ଡ ରେଞ୍ଜ। ସେଟା ଶେଷ ନୁହଁ, ଶେଷ ନୁହେଁ। ଟୁ ବି ଭେରି ଫ୍ରାଙ୍କ, ଆପଣମାନେ ବସିଛନ୍ତି, ଆସନ୍ତାକାଲି ମଧ୍ୟ ଲୋକ ଏମାନେ ସବୁ ବସିକିରି ୟୁଟ୍ୟୁବରେ ଶୁଣିବେ, କିନ୍ତୁ ଆପଣମାନଙ୍କୁ ୱିଥ୍ ଡ୍ୟୁ ଆପୋଲୋଜି ଆପଣଙ୍କୁ କୁହାଯାଉଛି କଣ, it is after a long course of development. ଏଇ ଯୋଉ ସୋଲ ଯୋଉ ଡେଭଲପମେଣ୍ଟ ପ୍ରୋଗ୍ରେସ କରୁଛି, ଷ୍ଟାଚ୍ୟୁର ଆଣ୍ଡ ରେଞ୍ଜରେ ଯୋଉ ଡେଭଲପ କରୁଛି, ଯାହା କରୁଛି, ଲଙ୍ଗ କୋର୍ସ ଅଫ ଡେଭଲପମେଣ୍ଟ, ଏଇଭଳିଆ ଅନେକ ଅନୁଭୂତି ନେଲା ପରେ, ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି, ଅନେକ ଏକ୍ସପିରିଏନ୍ସ ଗଲା ପରେ, ଅନେକ ବାଟ ଚାଲି ଯାଇ ସାରିଲା ପରେ କଣ, assimilation after assimilation of life experience, ଜୀବନ ଯୋଉ ଏକ୍ସପିରିଏନ୍ସ ଗୁଡାକ ନଉଛନ୍ତି, ଆସିମିଲେସନ, ତାର ଯୋଉ ଆସିମିଲେସନ ଗୁଡାକ ଚାଲିଛି, ଗୋଟାକ ପରେ ଗୋଟାଏ ଚାଲିଗଲା ପରେ, that man arrives at the culminating range which marks his transition from the କଣ ହଉଛନ୍ତି conditions of the bounded human nature to the boundless state of the divine being. ଏଇଭଳିଆ ଚାଲିବ ଚାଲିବ, କେତେବେଳେ ପର୍ଯ୍ୟନ୍ତ ଚାଲିବ ନା until at last the giant point is reached, ସେ ଶିଖର ଆସି ପହଞ୍ଚିବ। ନା କେମିତି କଣ ଜାଣିବି ନା ଜାଣିପାରିବ ନା କଣ ନା ସେ ଜିନିଷ ଆପଣଙ୍କ ଭିତରେ ଟିକେ ଟିକେ ଡେଭଲପ କରିବ। କେମିତି ନା ବାଉଣ୍ଡେଡ ନେଚର, ହ୍ୟୁମାନ ନେଚର, ସୀମିତ ମନୁଷ୍ୟର ପ୍ରକୃତିରୁ ବାହାରି ଯାଇକରି boundless state of divine being ଅନୁମାନ କରିନେବେ। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମସ୍ତି। କ୍ଷୁଦ୍ରତା ଭିତରେ କେତେବେଳେ ଭଲ ଲାଗିବ ନାହିଁ। ସବୁବେଳେ ଚାହିଁବେ କଣ ନା ବଡ, ସବୁବେଳେ ଆତ୍ମା କଥା, ଏ ଯୋଉ ପରିବାର, ଏ ଯୋଉ ଘର, ପ୍ରତିଦିନ ସେଇ ଟିଭି, ସେଇ ରୋଷେଇ ବାସ, ସେଇ ଖାଇବା ପିଇବା, ସେଇ ଯୋଉ ଜୀବନ, ତାକୁ ନେଇକି ଯୋଉ ଗତାନୁଗତିକତା, ସେଥିରୁ ଆପଣ ବାହାରି ଆସିବା ଆରମ୍ଭ କରିବେ। ଛୋଟ ଛୋଟ ଜିନିଷ ଭିତରେ ସନ୍ତୁଷ୍ଟ ହେବେ ନାହିଁ। ଛୋଟ ଛୋଟ କଥା ଯାହାକୁ ଆପଣ ନେଇକରି ଯୋଉ ଗଲା ନା ସ୍ମୃତି ଏକ ରୂପା ଜହ୍ନ, ଯାହାକୁ ନେଇକରି ଆପଣ 3 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷର ଘର ସଂସାର କରିଛନ୍ତି, ଯୋଉ କେତେ ଗୁଡ଼ିଏ ମଧୁମୟ ମୁହୂର୍ତ୍ତ ସବୁ ଯାକ ଆପଣ ସ୍ୱାମୀଙ୍କ ସହିତ, ପିଲାମାନଙ୍କ ସହିତ କାଟିଛନ୍ତି, ସେଗୁଡାକ ଆପଣଙ୍କୁ ଭଲ ଲାଗିବ ନାହିଁ। ତାପରେ କହିବେ what next, ତା ପରବର୍ତ୍ତୀ ଅବସ୍ଥା କଣ, ଯୋଉଟା କି ଆପଣଙ୍କର ବାଉଣ୍ଡେଡ କଣ ହଉଛନ୍ତି ହ୍ୟୁମାନ ନେଚର ଦେଇପାରିବ ନାହିଁ। ସେତେବେଳେ ଆପଣ କଣ କରିବେ? ଚିନ୍ତା କରିବେ ମୁଁ ବାହାରକୁ ଯିବା ପାଇଁ। ଏଇ ଯୋଉ ବାହାରକୁ ଯିବା ପାଇଁ ପ୍ରଚେଷ୍ଟା କରିବେ, ପ୍ରଚେଷ୍ଟା କରି କୋଉଠିକି ଯିବେ? ତ୍ରିଶଙ୍କୁର ସ୍ୱର୍ଗ ଭିତରେ କଲେ ନାହିଁ, boundless state of divine being, ସେଇ ଯୋଉ ଦିବ୍ୟ ସତ୍ତା, ତାର ଯୋଉ ବିସ୍ତୃତି, ତାର ଯୋଉ ଅସୀମତା ଭିତରକୁ ଯେତେବେଳେ ପହଞ୍ଚିବା ଆରମ୍ଭ କରିବେ, ଯିବା ଆରମ୍ଭ କରିବେ, ସେତିକି ବେଳେ ଜାଣିବେ ଯେ ମୁଁ ପ୍ରୋଗ୍ରେସ ମୋର ହବା ଆରମ୍ଭ କରୁଛି। ତା ଆମେ କଣ କରୁଛୁ ପ୍ରୋଗ୍ରେସ ବୋଲିକିରି କଣ କହୁଛୁ ନା କାଲି ଘରେ ପାଠଚକ୍ର ନଥିଲା, ଆଜି ଆସିକି ପାଠଚକ୍ର କରୁଛୁ, ତେଣୁ ମୋର ପ୍ରୋଗ୍ରେସ ହେଇଛି। ଠିକ ଅଛି, ଠିକ ଅଛି, କିଛିଟା ତ ହେଇନଥିଲା, କିଛି ହେଇଛି, କିନ୍ତୁ ସେଇ ମାନେ କଣ କହିଲେ ଓରାଲ ପ୍ରୋଗ୍ରେସ କରିବା ପାଇଁ ଆପଣ ଏଠିକି ଆସିନଥିଲେ। 3 ବର୍ଷ ହେଲାଣି କରୋନା ହେଇଥିଲା, ବନ୍ଦ ହେଇଥିଲା ନା? ହଁ, ତାହେଲେ ଏ ବର୍ଷ ଆରମ୍ଭ କରିଦେବା। ନା କଣ କରିଦେବା ନା ଜନଜାଗରଣ ଯାତ୍ରା କରିଦେବା। ଏଟା କୋଉ ନୂଆ ଜିନିଷ ନୁହେଁ। ସେ ଜନଜାଗରଣ ଯାତ୍ରାରେ କଣ କଲ? ସେଠି ଯାଇକିରି ପହଞ୍ଚିଲ, ଗୋଟେ ସ୍କୁଲ ଯାଇକି, ସ୍କୁଲ ତ ନାହିଁ, ଆପଣମାନେ ଏମିତି ମଧ୍ୟ ଜାଣିଛନ୍ତି ଆପଣଙ୍କ ଏରିଆରେ ସ୍କୁଲ ନାହିଁ, କିନ୍ତୁ ସେଠି ଜାଗରଣ ଯାତ୍ରା କଲେ, ଖାଇଲେ ପିଇଲେ, ଯାଇକି ସନ୍ଧ୍ୟାବେଳେ ଯାଇକି ଆସିଲେ, ଆପଣଙ୍କର କଣ ପରିବର୍ତ୍ତନ ହେଲା? ମୂଳରୁ ତ ଶିର ନାସ୍ତି ଶିର ପୀଡ଼ା, ସ୍କୁଲ ନାହିଁ, ଷ୍ଟାଫ ନାହିଁ, ଟିଚର ନାହାନ୍ତି, ଗାର୍ଡିଆନ ନାହାନ୍ତି, ସେଠି ତ କେହି ନାହାନ୍ତି, କି ଜାଗରଣ ଯାତ୍ରା ଗଲେ? ଏଣୁ ତେଣୁ ଡାକି ବସେଇଲେ, 10 30 ଜଣ ଖାଇ ଭାତ ଡାଲମା ଖାଇଲେ ପିଇଲେ, ଉଠିକିରି ପଳେଇ ଆସିଲେ। 100 200 500 ଲେଖା ଧାର କରିଦେଲେ, ଆଣିକି ଦେଇଦେଲେ, ତାଙ୍କୁ ଦେଇଦେଲେ, ଆପଣଙ୍କୁ ରଖିଦେଲେ, ସେଠୁ ତାକୁ ଚାଲିଲା। ଏଇଆକୁ କଣ ଜାଗରଣ କହନ୍ତି ନା ଏଇଆକୁ କହନ୍ତି ସୋଲର ପ୍ରୋଗ୍ରେସ କହନ୍ତି? କଳ୍ପନା କରନ୍ତୁ, ପ୍ରୋଗ୍ରେସ ହଉଛି ଏଇଆ।
ପ୍ରୋଗ୍ରେସ ହଉଛି କଣ? ଆପଣ ସିଏ ଚାଲି ଆସି ସାରିଲା ପରେ, ସେ ଜାଗରଣ ଯାତ୍ରା ସରି ସାରିଲା ପରେ, ସେ ସ୍କୁଲ ତ 3 ବର୍ଷ ହେଲାଣି, 4 ବର୍ଷ ହେଲାଣି ବନ୍ଦ ହେଇ ସାରିଲାଣି। ସିଏ କଣ ଜାଗରଣ ଯାତ୍ରା କରିଦେଲେ ସେ ସ୍କୁଲଟା ଆଉଥରେ ରିଭାଇଭ କରିବ? କିଛି ହବ ନାହିଁ। ସ୍କୁଲଟା ରିଭାଇଭ କରିବା ମାନେ ସାଧନା ନୁହଁ। ଇଏ ସ୍କୁଲଟା ରିଭାଇଭ ସେ କଣ ଆଉ କରିବ? କହିଲା ନାଇଁ। ଆଉ ତାହେଲେ ଜାଗରଣ ଯାତ୍ରା କରିକିରି କଣ କରୁଛ? ନିଜେ ଜାଗରିତ ହୁଅ। କେମିତି କଣ? ବାଉଣ୍ଡେଡ ହ୍ୟୁମାନ ନେଚରରୁ ଇଲେଭେଟେଡ ହେଇକିରି ଯିବେ କଣ? Boundless state of the divine being. ଯଦି ଏଇ ଜିନିଷ ଭିତରକୁ ଯାଉଥିବେ, ବାଉଣ୍ଡେଡ ବାଉଣ୍ଡଲେସ୍ ହ୍ୟୁମାନ ନେଚର ଯିବ କଣ କରିବା ପାଇଁ ନା state of the divine being. ଯଦି ଏଇଭଳିଆ ଅନୁଭୂତି ହଉଥିବ, ତାହେଲେ ଆପଣ ପ୍ରୋଗ୍ରେସ କରୁଛନ୍ତି ବୋଲି ଜଣାପଡିବ। ଯଦି ତା ନ ହଉଛି, କେବଳ ମନକୁ ବୁଝଉଛୁ, ଆଉ କିଛି ନାହିଁ। ଆମେ ଜାଣିନୁ, ଭାବୁଛୁ ଏଇଟା ପ୍ରୋଗ୍ରେସ କଲେ। କାରଣ ଆମକୁ ଡିଷ୍ଟ୍ରିକ୍ଟ ଅର୍ଗାନାଇଜର କହିଦେଇଛନ୍ତି, ତମେ ସବୁ ଗୁଡା କାମ କର, ନୂଆ ପୋଷାକ ପତ୍ର ପିନ୍ଧିକି ଆସିବ, ସଜେଇବ, ଗେଟ୍ କରିବ, ଫୁଲମାଳ ରଖିବ, ମାଙ୍କୁ ସଜେଇବ। ଆରେ ମାଙ୍କୁ ସେଇଦିନ ଜାଗରଣ ଯାତ୍ରା ସରିଗଲା, ତା ପରଦିନ ଯଜ୍ଞଶାଳା ଆଜି ଭଗ୍ନଶିଳା ମନ୍ତ୍ର କାହିଁ ଆଜି ସେ ଚାଲିଗଲା। ଜାଗରଣ ଯାତ୍ରା ଫାତ୍ରା ସରିଲା, ଯାହା ପଇସା ପତ୍ର ହେଲା, ଗେଟ୍ ଫେଟ୍ ସେ ତାର ଖୋଲିକି ନେଇ ଚାଲିଗଲା। ତାପରେ ଯଥା ପୂର୍ବମ ତଥା ପରମ, ନା ସ୍କୁଲ ଅଛି ନା ସେଠି ଅଛି। ସେଟା ଖୁସି, ଆମେ ଗୋଟେ ଯାଇକି ରିପୋର୍ଟ କରି ଲେଖି ଦେଇଦେବୁ ଯେ ଆମେ ଏମିତି ଜାଗରଣ ଯାତ୍ରା କଲୁ, ଇଏ କଲୁ, ସେ କଲୁ। ତୋର ହେଲା କଣ? ଏଇ ହଉଛି ଜାଗରଣ ଯାତ୍ରା। ଜାଗରଣ ଯାତ୍ରା କଣ ନା ଗାଡି ପାଞ୍ଚ ଛଅଟା ନେଇକରି ଏଠୁ ସେଠିକି ଯିବାଟା ଜାଗରଣ ଯାତ୍ରା କୁହନ୍ତି। କୋଉଠି ହବ ନା ଇଲେଭେସନ, ଆତ୍ମାର ଇଲେଭେସନ, କନସିୟସନେସ ଗେନ୍ କରିବ, ଏକ୍ସପିରିଏନ୍ସ ନବ, ଉପରକୁ ଯିବ, ଷ୍ଟାଚ୍ୟୁର ଆଉ ରେଞ୍ଜରେ ପ୍ରୋଗ୍ରେସ କରୁଥିବ, ତା ଭିତରେ ଆଗକୁ ଆଗକୁ ଚାଲୁଥିବ। ଚାଲିଗଲା ପରେ assimilation and assimilation, life experience ଆପଣଙ୍କ ପାଖକୁ ଆସୁଥିବ। ସେତିକିବେଳେ ଆପଣଙ୍କର ଅନୁଭୂତି ହେଉଥିବ ବାଉଣ୍ଡେଡ ହ୍ୟୁମାନ ନେଚର, ମଣିଷ ପ୍ରକୃତି ହେଉଛି ସୀମିତ। ସିଏ ହବ କଣ ନା boundless state of the divine being. ସେଇ ସ୍ତରକୁ ଯେତେବେଳେ ମୁଁ ଯାଉଛି, ସେଇ ହବ। ନହେଲେ ମନକୁ ବୁଝିବା କଥା, ଗୋଟେ 10-20 ଜଣ ପାଠଚକ୍ର ବାଲା ଅଛନ୍ତି, 500 500 ଟଙ୍କା ଦେଇଦେଲେ 10,000 ହେଇଯିବ, ଖାଇ ପିଇ ଦେବା, ଭୋଜି ଭୋଜି କରିଦେବା, 2-4-5 ହଜାର ଦେଇଦେବା ତାଙ୍କୁ, 2-4 ହଜାର ଦେଇଦେବା, ଆଉ 2 ହଜାର ରହିବ, ପୁଣି ପର ଫଙ୍କସନ ହବ। That is not actually ଏଠୁ not at all expected. ଯଦି ଆପଣ ଭାବୁଛନ୍ତି ବି କିଛି ହଉଛି, କିଛି ପ୍ରକୃତରେ ଆର କିଛି ଅର୍ଥ ହିଁ ନାହିଁ। ଟୁ ବି ଭେରି ଫ୍ରାଙ୍କ, ଆପଣ ଭାରି ଖୁସି, ହଁ ଗୋଟା ଟିକେ କଣ କଣ ହଉଛି, କିନ୍ତୁ ଏଥିରେ ସତ୍ୟ କଥା କହିବା ପାଇଁ ହେଲେ କିଛି ବି ହଉନାହିଁ, କିଛି ବି ହଉନାହିଁ। କେବଳ କଣ ନା 3 ବର୍ଷ ହେଲା ହେଇନଥିଲା କହିକି ଗୋଟେ ମନକୁ ବୁଝେଇବା କଥା। ଯୋଉଟା ସତ୍ୟ ତାକୁ ହିଁ ତାରି ପାଇଁ ଲାଗନ୍ତୁ। ମୁଁ କହୁନି ସବୁ ଯାକ ତ ସ୍କୁଲର ଆବଶ୍ୟକତା ଅଛି, ମାସ ଇଏର ଆବଶ୍ୟକତା ଅଛି, ମେଡିଟେସନର ଆବଶ୍ୟକତା ଅଛି, ଫଙ୍କସନର ଆବଶ୍ୟକତା ଅଛି, ସବୁ ଜିନିଷ। କିନ୍ତୁ ସବୁ ଗୁଡାକୁ କରିବା, ନିଜର ପ୍ରୋଗ୍ରେସ ଯଦି ଆମେ କିଛି ନ କରିବା, ବାଉଣ୍ଡେଡ ହେଇକି ରହିଯିବା, ତାହେଲେ ଗଲା, you are nowhere. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ କରିବା ପାଇଁ? The greatness of the higher existence begin to manifest. ଆରମ୍ଭ ହେଲା ବିଗିନ୍ ଟୁ ମାନିଫେଷ୍ଟ। ୟାକୁ ଆପଣ ଇଏ ତ ଆପଣ ଆମେ ତ ଜାଣିଛୁ ଜାଗରଣ ଯାତ୍ରା ହଉଛି ସେଇଆ, କାହିଁକିନା 3 ବର୍ଷ ପାଇଁ ଶୋଇଥିଲୁ, ଏ ବର୍ଷ ଯାଇକିରି କରିଦେଲେ ବୋଧେ ଜାଗରଣ ଯାତ୍ରା ହେଇଗଲା, ହେଇଯିବ। କହିଲେ ନାଇଁ, ଏଇଭଳିଆ ଯଦି ହବ, ଏଇଭଳିଆ ଆଗକୁ ଯିବେ, ଯଦି ବାଉଣ୍ଡେଡ ହ୍ୟୁମାନ ନେଚର ଯଦି ବାଉଣ୍ଡଲେସ୍ ଷ୍ଟେଟ୍ ଅଫ ଡିଭାଇନ ବିଙ୍ଗକୁ ଆସିଲା, ଏଇ ଯୋଉ ମହାନତା, greatness of the higher existence, ଉଚ୍ଚତର ଯୋଉ ଇଏ ଅଛି କଣ ସ୍ଥିତି, ସ୍ଥିତାବସ୍ଥା, ହାୟର ଏକ୍ଜିଷ୍ଟାନ୍ସର ଯୋଉ ଗ୍ରେଟନେସେସ୍ ବିଗିନ୍ ଟୁ ମାନିଫେଷ୍ଟ, ସେଇଠି ଆରମ୍ଭ ହୁଏ, ମାନିଫେଷ୍ଟ ହବା ପାଇଁ ଆରମ୍ଭ କରେ, ସେଇ ଜାଗାରେ ହୁଏ। And assume his nature into their being. କଣ କରିବ? ପ୍ରକୃତିଟା କଣ ହବ? ଧୀରେ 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 ସେଇ ସତ୍ତା ଆଡକୁ ଲମ୍ବିବା ଆରମ୍ଭ କରିବ, ଆନତ ହବା ଆରମ୍ଭ କରିବ, ଖୋଲିବା ଆରମ୍ଭ କରିବ। All the limitations of the lower nature, ନିଚ ନିମ୍ନ ପ୍ରକୃତିର ଯେତେ ସୀମିତତା ଅଛି, ଧୀରେ ଧୀରେ ସେଗୁଡାକ ଅପସରି ଯିବେ। କାରଣ ସେ ଦେଖିବା ଆମ ସାଙ୍ଗରେ କିଛି ଲାଭ ନାହିଁ। ଅଧିକାଂଶ ଯେମିତି କହନ୍ତିନି, ଆପଣମାନଙ୍କୁ ଅଧିକାଂଶ ସମୟରେ ଗୋଟେ ଜିନିଷ କହିବେ, ଯଦି ବନ୍ଧୁତା କରିବେ ତାହେଲେ କଣ କରିବେ ନା ଗୋଟେ ଉଚ୍ଚତର ସତ୍ତା ବନ୍ଧୁତା କରନ୍ତୁ। କାରଣ ଯଦି ଲୋୟର, ଆପଣଙ୍କ ଠାରୁ ଲୋୟର ନେଚର ସାଙ୍ଗରେ କରିବେ, ସିଏ ଖାଲି ଆପଣଙ୍କୁ କହିବେ ଆପଣ ଭଲ, ଆପଣ ଭଲ କହୁଛନ୍ତି, ଭଲ ଇଏ କହୁଛନ୍ତି ଭଲ, ସେମିତି କହିବେ। ଲାଷ୍ଟ କଣ ହବ ଜାଣିଛନ୍ତି ନା, ତା ଦ୍ୱାରା ଆପଣ ବର୍ବାଦ ହେବେ, ଆଗକୁ ଯିବାର ସମ୍ଭାବନା ନାହିଁ। ହାୟର କନସିୟସନେସର ଗୋଟେ ବିଙ୍ଗ ସହିତ ଯଦି ଆପଣ ବନ୍ଧୁତା କରିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ତାଠୁ କିଛି ଶିଖିବେ ଏବଂ ତାକୁ ନେଇକି ଜୀବନରେ ଆଗେଇବାକୁ ଚେଷ୍ଟା କରିବେ। ତେଣୁ ସିଏ କଣ ହବ ନା ଆପଣଙ୍କୁ ଆଗକୁ ଯିବାକୁ ସହାୟତା କରିବା। ଯଦି ଲୋୟର ବିଙ୍ଗର ରହିବ, ସିଏ ତେଣୁ ଆପଣଙ୍କୁ ଟାଣିବାକୁ ଆରମ୍ଭ କରିବ, ଆପଣଙ୍କୁ ଡୁବେଇ ଦେବାକୁ ଆରମ୍ଭ କରିବ। ଯେମିତି ଜଣେ ଗୁରୁକୁ କହି, ଗୁରୁ ଯାକ ଶିଷ୍ୟକୁ କହିଲେ, ମୁଁ ତତେ ସବୁ ବିଦ୍ୟାରେ ଏକ୍ସପର୍ଟ କରି ଯାଇଥିଲି, ପୃଥିବୀରେ ତୋର ଲକ୍ଷ୍ୟ ଯଦି ଚ୍ୟୁତ ହେଇଯିବ ମାନେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହବା ସାଙ୍ଗେ ସମାନ। ତୁ ଫେଲ ହେଲୁ କେମିତି? କହିଲେ ଆଜ୍ଞା, ଫେଲ କରିଗଲି, ଚାକିରି କଲିନି। ଆଉ କେମିତି କଣ? ଆଚ୍ଛା ତୁ ବାବା କହିଲୁ, ତୁ କଣ କଲୁ? ନା ଆପଣ ଯାହା କହିଥିଲେ ମୁଁ ମାନିଛି। ନା କଣ? ନା ମୋର ଯୋଉମାନେ ହିତୈଷୀ ଲୋକ ତାକୁ ପାଖରେ ରଖିଲି, ଯୋଉମାନେ ଖରାପ ଲୋକ ମୁଁ ତାଙ୍କୁ ବିଦା କରିଦେଲି। ସେଠୁ ତାପରେ ଗୁରୁ ଟିକେ ଭାବିବା ଆରମ୍ଭ କଲେ, କହିଲେ ବାବାରେ, ତୁ କାହାକୁ ରଖିଲୁ? ନା ସମସ୍ତଙ୍କୁ ବିଦା କରିଦେଲି, ଦି ଜଣଙ୍କୁ ରଖିଲି ପାଖରେ। ସେଠୁ ଗୁରୁ ଟିକେ ହସିଲେ, କହିଲେ ସେ ଲୋକ କହିଲେ ନା ତୋ ଲକ୍ଷ୍ୟ ବହୁତ ଭଲ, ତୋ ମୁହଁ ଭଲ, ତୋର ହସ ଭଲ, ତୋ ଲକ୍ଷ୍ୟ ଭଲ, ତୋର ପୁଅ ଭଳିଆ ଆଉ କେହି ନାହାନ୍ତି। କହିଲେ ଏଇଆ କହୁଥିଲେ? ନା ହଁ। ସେଇ ତ ତତେ ମାରିଦେଇଛନ୍ତି, ଆଉ ତୁ ମରିନୁ, ତତେ ସେମାନେ ମାରିଦେଲେ। କହିଲା କାହିଁକି?
ନା ତୋର ଲକ୍ଷ୍ୟ ଯଦି ବିଚ୍ୟୁତ ହବ ମାନେ ଜାଣିବୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ତେଣୁ ସେଭଳିଆ ତୋର କିଛି ତୋ ଲକ୍ଷ୍ୟରେ ମୋର କିଛି ଭୁଲ ନାହିଁ। ତତେ କଣ କରିଛନ୍ତି ନା ରାସ୍ତାଟାକୁ ଡେଭିଏଟ୍ କରିଛନ୍ତି। ଏଇ ଯୋଉ ଦିଟା ଲୋକଙ୍କୁ ତୁ ଭାବିଲୁ ଏମାନେ ମତେ ସବୁବେଳେ ଟେକାଟେକି କରୁଛନ୍ତି, ତେଣୁ ଇଏ ହଉଛନ୍ତି ମୋର ଭଲ ଲୋକ। ତେଣୁ ଯୋଉମାନେ ତୋର ଶତ୍ରୁ ଥିଲେ ବୋଲିକିରି ଭାବୁଛୁ କଣ ନା ସେମାନେ ତୋର ପ୍ରକୃତରେ ମିତ୍ର ଥିଲେ, ତତେ ତୋର କ୍ରିଟିକ ସମାଲୋଚକ ଥିଲେ, ତତେ ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ତୁ ତାଙ୍କୁ ସବୁ ଧୀରେ ଧୀରେ ବାହାର କରି ଏ ଚାଟୁକାର ଦିଟାକୁ ରଖିଲେ। ସେ ତତେ କହିଲେ ତୋର ଏକ ଦୁଇ ଭଲ, ତୋ ପ୍ୟାଣ୍ଟ ସାର୍ଟ ଭଲ, ତୋର ହସ ଇଏ ଭଲ, ତୋର ମାନେ କଣ ଲକ୍ଷ୍ୟ ହଉଛି ଭଲ, ତୋ ଭଳିଆ ତୀରନ୍ଦାଜ ଆମେ ଦେଖିନାହୁଁ ଜୀବନରେ, ତୁ ହଉଛୁ ପୃଥିବୀର ହଉ ବିସ୍ମୟ ସୃଷ୍ଟି। ସେଇ ତ ତତେ ଖାଇ ଦେଇଛନ୍ତି, ସେଇଥିପାଇଁ ତୋ ଲକ୍ଷ୍ୟ। ଅର୍ଜୁନକୁ ସିନା ଆଖି ଦେଖାଯାଉଥିଲା, ତତେ ତ ଦେଖାଯାଉଛି ମୁଁ ବଡ ଅହଙ୍କାର ଦେଖାଯାଉଛି, ତେଣୁ ତୁ ହାରିଛୁ ଆଉ କଣ। ଏଠି ସେଇଭଳିଆ ଜିନିଷ ହଉଛି କଣ, limitations of the lower nature get erased. ସେମାନେ କାହିଁକି ରହିବେ? ଦେଖୁଛନ୍ତି ତ ଆପଣ ତାଙ୍କଠାରୁ ଅନେକ ବାଟରେ ଅଛନ୍ତି, ଅନେକ ଆଗରେ ଅଛନ୍ତି, ସେ କାହିଁକି ଆପଣଙ୍କୁ ନେବେ କୁହନ୍ତୁ? ପାଖକୁ କାହିଁକି ବସିବେ? ସେ ତ ଜାଣିଛନ୍ତି। ଆମେ କହୁଛନ୍ତି କଣ ନା ଜାଣିଛୁ ନା ସାଙ୍ଗ ନା କଣ, ଏ ବିଲେଇର 6ଟା ଗୋଡ। ହଁ ରେ ସାଙ୍ଗ, ମୁଁ ବା ଦେଖିଦେଲି, କାଲି 8ଟା ଗୋଡ ଦେଖିଦେଲି। ତୁ ଜାଣିଛୁ ନା କଣ, ଚୁଆଟା ହେଇଥିବ, ଚୁଆଟା ମାନେ ଗୋଟାଏ ଫୁଟ ରେଡିୟସ ଭିତରେ ଗୋଟେ ପାଣି କମି ଯାଇଥିବ ଖରା ଦିନ, ସେଠୁ ପାଣି କିଛି ରଖିକିରି କେବଳ ବାସନ ଫାସନ ଧୋଇବା ପାଇଁ, ନହେଲେ କଣ ସେ ଗାଁରେ ଯେମିତି ମାନେ ଯୋଉ ହାତ ଗୋଡ ଧୋଇବା ପାଇଁ ସବୁଟା ରଖା ହେଇଥିବ। ସେଠୁ ଯାଇକିରି ଆସିକିରି ପହଞ୍ଚିବ ପୁଅ ଆସିକି ତାକୁ ବାପା କୁହ, ବାପା ଜାଣିଲ ନା କଣ ଆମର ଯୋଉ ଚୁଆ ହେଇନି ନା, ହଁ ଗୋଟା 20 କିଲୋର ରୋହି ପୁରା ବାଡେଇ ହେଲା। ବାପା କହିଥିବ ଭାଇ ହଁ ପରା ରେ, ନା କଣ ପାଣି ପା ଆସିକିରି ମୋ ଉପରେ ପଡିଲା। ବର୍ବାଦ ହବନି ତ ହବ କିଏ? ଚୁଆର ରେଡିୟସ ହଉଛି 1 କିଲୋମିଟର, 1 ମିଟର, ସରି 1 ଫୁଟ, 1 ଫୁଟ ରେଡିୟସର ଚୁଆ, ତା ଭିତରେ 20 କିଲୋର ରୋହି ରହିଥିଲା, ସିଏ ମାରି ହେଲା କୋଉଠି? ପୋଖରୀ ଭିତରେ। ବାପା ଶୋଇଛି କୋଉଠି ନା 100 ମିଟର ଦୂରରେ ଘରେ, ସେ ପାଣି ଆସିକି ତା ଉପରେ ପଡିଲା। ସିଏ ଯେମିତିକା ସତ୍ୟ ବର୍ବାଦ ହବନି ତ ଆଉ କଣ କରିବ? ଯୌବନ ଧନ ସମ୍ପତ୍ତି ପ୍ରଭୃତମ ଅବିବେକତା, ଯେ ଚାରିଟା ଯାକ ଜିନିଷ ହଉଛି ଖରାପ। ପ୍ରଥମେ ହଉଛି ଯୌବନ। ଆପଣ କହିବେ କଣ ଯୌବନ ହବ ନା କେମିତି କଣ ହବ? ଯେ ମୁଁ ସେ କଥା କହୁନି, ତା ନେଗେସନ ଆଡକୁ ଯାଉଛି। ଯୌବନ, ସେଇ ସମୟରେ ଲୋକ ଭୁଲ କରନ୍ତି। ଧନ ସମ୍ପତ୍ତି, ପାଖରେ ଯଦି ପଇସା ପତ୍ର ଥିବ ସେ ଆପଣଙ୍କୁ ବାଟରେ ଖରାପ କରିବ। ଆପଣଙ୍କର ପଇସା ନାହିଁ, ଭଗବାନ ଭଗବାନ ହେଇକି ଆସୁଛନ୍ତି। ପଇସା ଆସି ସାରିଲା ପରେ ତାପରେ କଣ କରିବେ ନା ରାମକୁ ଛାଡି କାମ କାମ କହିବା ଆରମ୍ଭ କରିବେ। ଯୌବନ ଧନ ସମ୍ପତ୍ତି ପ୍ରଭୃତ, ଆପଣ ଯେତିକି ଶକ୍ତି ଯୋଉଟା ଆପଣଙ୍କର କିଛି ଶକ୍ତି ନାହିଁ, ଆପଣଙ୍କୁ ହଠାତ୍ କଣ କରିବ ନା ରାଜସିଂହାସନରେ ନେଇକି ବସେଇଦେବେ, ରାଜେନ୍ଦ୍ର ଆସନରେ। ଆଉ କଣ ହଉଛି ଅବିବେକତା, ବିବେକ ବୋଲି କିଛି ଜିନିଷ ନାହିଁ। ଏ ଟାଣି ଆଣ ମାରିଦିଅ, ଏ କର ସେ କର, ଯେମିତି ତାନାଶାହୀ ନର୍ଥ କୋରିଆର ଶାସକ ଭଳିଆ। ଇଏ ଚାରିଟା ଯାକ ଖରାପ। ଆଉ ଚାରିଟା ଯାକ ଯଦି ଗୋଟାଏ ଜାଗାରେ ଗୋଟାଏ ଲୋକ ପାଖରେ ରହିଲା, ତାହେଲେ ଜାଣିବ ଏଣ୍ଡ ଅଫ the road, ଧ୍ୱଂସ ଆସିବ ହିଁ ଆସିବ। ତେଣୁ ଏଠି କଣ କହିଲେ ନା ଯୋଉ ଲୋୟର ନେଚର ଗୁଡାକ ସେ ଧୀରେ ଧୀରେ ଯୋଉ ହାୟର ନେଚର, ହାୟର କନସିୟସନେସର ପ୍ରଭାବରେ ଲୋୟର ନେଚର ଗୁଡାକ ପଳେଇବ। କାହିଁକି? ସେ ଆପଣଙ୍କୁ ଅପେକ୍ଷା କରି ରହିଥିଲା, ଲିମିଟେଡ ବାଉଣ୍ଡେଡ ହ୍ୟୁମାନ ନେଚର ଭିତରେ ସେ ରହିଥିଲା। ଯେତେବେଳେ ଆପଣ ତାକୁ ଟପିକରେ ଯେତେବେଳେ କଣ କଲେ ନା boundless state of divine being ଭିତରକୁ ଚାଲିଗଲେ, ଆପଣଙ୍କ ଭିତରେ ଯେତେବେଳେ ଗ୍ରେଟନେସ୍ ଆସିଲା, ଯେତେବେଳେ ହାୟର ଏକ୍ଜିଷ୍ଟାନ୍ସ ମାନିଫେଷ୍ଟ କରିବା ଆରମ୍ଭ କଲା, ସେତିକିବେଳେ କଣ କରିବା ନା ଲୋୟର ନେଚର ଗୁଡାକ ଧୀରେ ଧୀରେ ଅପସରି ଯିବ। ଆଲୋକ ସୂର୍ଯ୍ୟ ଆସିଲା ବେଳକୁ ରାତି ଯେମିତି କୁଆଡେ ପାର ହେଇଥିବ, ଠିକ ସେଇଭଳିଆ erase, get erased, and man partakes the infinitude of the divine. ମଣିଷ ସେତେବେଳେ କଣ କରିବ ନା ସେଇ ଅସୀମତ୍ୱର ରାଜ୍ୟକୁ ଯାଉନି ଯିବ। ବର୍ତ୍ତମାନ ଆପଣ ଅନ୍ଧାରକୁ ଭଲ ପାଉଛନ୍ତି, ଅନ୍ଧାର ଭିତରେ ବସିଛନ୍ତି, କାରଣ ଆଲୋକ ନାହିଁ। କିନ୍ତୁ ଯେତେବେଳେ ସକାଳର ଆଲୋକ ଆସିଯିବ, ଏବେ ସେଥିପାଇଁ ଡରମାଟ ହେଇଛନ୍ତି, ଲେଥର୍ଜି ହେଇଛନ୍ତି, ଲୁଚି ଯାଇଛନ୍ତି, ଭୟ କରିଛନ୍ତି, ଘର ଭିତରେ ନିଜକୁ କନଫାଇନ କରିଛନ୍ତି, ବାଉଣ୍ଡେଡ ହେଇଯାଇଛନ୍ତି। ଯେତେବେଳେ ସକାଳର ସୂର୍ଯ୍ୟ ଆସିଯିବା ଆରମ୍ଭ କରିବ, ସେତେବେଳେ ଆପଣ ଏ ସବୁ ଯାକ ଲେଥର୍ଜି, ଇନର୍ସିଆ ଯୋଉ ସବୁଗୁଡା ଅଛି ତାକୁ ଫୋପାଡ଼ି ଦେବେ, ଅନ୍ଧାରକୁ ଫୋପାଡ଼ି ଦେବେ, ଭୟକୁ ଫୋପାଡ଼ି ଦେବେ, ଡେଇଁ ପଡିବେ ଆଲୋକ ଆଡକୁ। ସେଇଭଳିଆ ଅବସ୍ଥା ଆସିକରି ପହଞ୍ଚିବ। ଲୋୟର ନେଚରଟା ଇରେଜ ହେଇଯିବ, ହାୟର କନସିୟସନେସକୁ ପଳେଇବେ, ଇନଫାନାଇଚୁଡ ଅଫ the divine ତା ଭିତରକୁ ଡେଇଁବେ। It is then as a center of the infinity. ସେତେବେଳେ ଆପଣ ଗୋଟେ କେନ୍ଦ୍ର ହେଇଯିବେ, ଏମିତି ବୁଲୁ ନଥିବେ କିମ୍ବା ଗୋଟେ ବିରାଟ ବୃତ୍ତରେ ଗୋଟିଏ ଏଲିମେଣ୍ଟ ହେଇକରି ପଡିନଥିବେ। କଣ ହେଇଥିବେ? ଗୋଟେ center of the infinity that he realizes the purpose of the life. ଯେତେବେଳେ ସେତିକି ବେଳେ ଜାଣିବେ ଯେ ମୁଁ ପ୍ରକୃତରେ ଜୀବନରେ କଣ ଅଛି, ମୋ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ କଣ, ଆଣ୍ଡ ଇଭଲ୍ୟୁସନ କଣ ହଉଛି, purpose of life and evolution. ଜୀବନର ଲକ୍ଷ୍ୟ କଣ ଆଉ ଯୋଉ ଇଭଲ୍ୟୁସନ ଚାଲିଛି ତାର ଲକ୍ଷ୍ୟ କଣ ଆପଣ ଖୋଜି ପାଇବେ। କଣ ହଉଛନ୍ତି intended to manifest the glory of the divine in all its amplitude. ଯେତେ ଯୁଆଡେ ପଡିଛି, ଯେତେ ଯୁଆଡେ ବ୍ୟାପ୍ତ ହେଇଛି, ତାରି ଭିତରେ ସେ କଣ କରିବ ନା ଗ୍ଲୋରି ଅଫ the divine ଚାହିଁବ। ଆମେ କଣ କରୁଛୁ? ଯାହା ଯୋଉଠି ପାରୁଛୁ ତାହେଲେ ବାନ୍ଧିକିରି ପୁରେଇ ଦବା। ଗୋଟେ ସମୟ ଥିଲା ଲୋକ ଚୋରି କରୁଥିଲେ, ଆଜି ବି ଲୋକ ଚୋରି କରୁଛନ୍ତି, ବନ୍ଧା ହଉଛନ୍ତି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟ ହଉଛି କଣ ନା ନା ସବୁଠାରୁ ବର୍ତ୍ତମାନ ଯେତେ ଗୁଡାକ ଆପଣଙ୍କର ଚୋରି କରି ଧରା ପଡୁଛନ୍ତି, ସିବିଆଇ ହାତରେ ହଉ, ଭିଜିଲାନ୍ସ ହାତରେ ଦେଖୁଛନ୍ତି, ମାକ୍ସିମମ୍ ହଉଛନ୍ତି ଲେଡିଜ ଗୁଡାକ। ଚିନ୍ତା କରି ଦେଖିଲେ, ଏଇ ସବୁ ଜିନିଷ, ଚୋରି ଜିନିଷ ତାଙ୍କ ଭିତରେ ଆସିଲା କୋଉଠୁ? ମାକ୍ସିମମ୍ ଧରୁଛନ୍ତି, ଚୋରିକି ଲୁଚେଇ ପାରୁନାହାନ୍ତି, ସେ କଣ କରୁଛନ୍ତି, ଧରା ପଡିକି ସବୁ ଯାକ ଜେଲରେ ଯାଇକି ପଡୁଛନ୍ତି। ଆଇଏଏସ୍ ଓଏଏସ୍ ପାଉଛନ୍ତି, ଯାଇକି ଜେଲରେ ପଶୁଛନ୍ତି। ତାଙ୍କ ଭିତରେ ଯୋଉଟା କି ନାରୀର ପ୍ରଧାନ କର୍ମକ୍ଷେତ୍ର ହଉଛି ଆଧ୍ୟାତ୍ମିକତା, ସେମାନେ ଯାଇକିରି କଣ କରୁଛନ୍ତି ନା ଜେଲରେ ଘଣା ପେଲୁଛନ୍ତି। ଏଡା ବଡ ବଡ ଚାକିରି କରି ଏମିତି କରିକି ବରଂ ସେ କଣ କରୁଛନ୍ତି, ଫସୁଛନ୍ତି। ସେଇଥିପାଇଁ କହୁଛନ୍ତି glory of the divine manifest କରିବା ଆରମ୍ଭ କରିବେ। ଯେତେବେଳେ ଏଇ ଷ୍ଟେଟକୁ ଯିବା ଆରମ୍ଭ କରିବେ, ସେତେବେଳେ ମୋର କ୍ଷୁଦ୍ରତା, ମୋର ସଂକୀର୍ଣ୍ଣତାକୁ ନେଇକରି ବଞ୍ଚିବେ ନାହିଁ। କଣ ହବ ନା ମାନିଫେଷ୍ଟ କରିବେ ଗ୍ଲୋରି ଅଫ the divine. ପ୍ରତ୍ୟେକ କର୍ମ, ପ୍ରତ୍ୟେକ କ୍ରିୟା, କ୍ରିୟାଧାରା, ପ୍ରତ୍ୟେକ ଗତିବୃତ୍ତି, ପ୍ରତ୍ୟେକ ଚାଲିଚଳନି, ପ୍ରତ୍ୟେକର ଯୋଉ ସଂସର୍ଗ, ସଂସ୍ପର୍ଶ, ସେଥିରେ ତା ଭିତରେ ଗୋଟିଏ ଜିନିଷ ପ୍ରକାଶ ପାଉଥିବ, glory of the divine in all the amplitudes। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ରିୟାଧାରାରେ ପଶିବ ଅଲ୍ ଲାଇଫ। ସେତିକିବେଳେ କଣ ହଉଛି ନା ସକଳ ଜୀବନ ଫ୍ରମ୍ the small ବିଗିନିଂସ୍, ଅତ୍ୟଧିକ କ୍ଷୁଦ୍ର ଆରମ୍ଭରୁ ଆରମ୍ଭ ହେଇକରି ଇଟ୍ ଇଜ କଣ ହଉଛନ୍ତି ନା ଅଲ୍ଟିମେଟଲି ଫୁଲଫିଲ୍। ଶେଷରେ କଣ ହବ ନା ଛୋଟ କ୍ଷୁଦ୍ରତା ସେ କଣ କରିବ ନା ପରିପୂର୍ଣ୍ଣ ହବା ଆରମ୍ଭ କରିବ, ବିଶାଳ ଆରମ୍ଭ ହବା ଆରମ୍ଭ କରିବ। Is directed to the end. ସେଇ ଯୋଉ ଯାତ୍ରାରେ ଆପଣ ଚାଲିଛନ୍ତି, ସେଇ ଆଡକୁ କଣ କରିବ, ଧୀରେ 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 କଣ କରିବ ନା ସିଏ ଘୁଞ୍ଚିବା ଆରମ୍ଭ କରିବ, ଯାତ୍ରା କରିବା ଆରମ୍ଭ କରିବ ଏବଂ ସେଇ ଆଡକୁ ଯିବା ପାଇଁ ମଧ୍ୟ ପ୍ରୟାସ କରିବ। ଯଦି ଏଇଭଳି ଜିନିଷ, ଏଇଭଳି ସିମ୍ପଟମ ଆପଣଙ୍କ ଭିତରେ ଜାଗ୍ରତ ହଉଛି, ତେବେ ଜାଣିବେ ଯେ ମୁଁ ପ୍ରକୃତରେ ସାଧନା କରୁଛି। ଯଦି ନ ହେଇଛି, ତାହେଲେ ଏଇ ଭାତ ଡାଲମା ଭିତରେ ବଞ୍ଚିଛି, ଗୋଟା କିଛି ଅନ୍ୟମାନେ କରୁନାହାନ୍ତି ତା ଭିତରେ ଗୋଟା କରୁଛୁ, ଏମିତି ବୁଲାବୁଲି କରୁଛୁ, ଇଏ କରୁଛୁ, ମୋ ଗର୍ବ କରିବେ ଯେ ମୁଁ ମାଙ୍କ କାମ କଲି, ଇଏ କଲି, ସେ କଲି। ଏପଟେ ଦେଖିଲା ବେଳକୁ କଣ ହେଇଥିବ? କୋଦଡ଼ା କୋଡ଼େଇ ଯେତେ ମାଡ଼େ ସେତେ। ଯୋଉ ପାଠଚକ୍ର ଥିଲେ ସେ ବନ୍ଦ ହେଲାଣି, ସ୍କୁଲ ତାକୁ ଖୋଲିବାର ନାହିଁ, କିନ୍ତୁ ତଥାପି ମଧ୍ୟ କଣ ହଉଛି ନା ଆମେ ବସିକି ଭାତ ଡାଲମା କରି ଗୋଟେ ଜାଗରଣ ଯାତ୍ରା କରିକି ଚାଲିଛି। ସେଭଳିଆ ମାନସିକତାରୁ ଛାଡ଼ନ୍ତୁ, ନିଜକୁ ଠକିବା ଛାଡ଼ନ୍ତୁ, ଦୁନିଆକୁ ଠକିବା ଛାଡ଼ନ୍ତୁ, ଭଗବାନଙ୍କୁ ଠକିବା ଛାଡ଼ନ୍ତୁ। ଅନ୍ତତଃ ଠକାଠକି ଛାଡ଼ିକିରି ବର୍ତ୍ତମାନ କଣ କରିବା ନା ଯାତ୍ରାକୁ ଯିବାରେ, ଯାତ୍ରା ପଥରେ ଯିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା, ଆତ୍ମା ଉପରେ ବାସ କରିବା। ଏତେ ସମୟ ଅନେକ ଗଡ଼ି ଯାଇ ସାରିଲାଣି, ଅନ୍ତତଃ ଏବେଠାରୁ ପ୍ରସ୍ତୁତ ହେବା। ବନ୍ଦେ ମାତରମ୍।